କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଧାରା ଶ୍ରାବଣର ଧାରା ଚାଲିଥିଲା, ଏବେ କିନ୍ତୁ ଚାରିଆଡ଼ୁ ଘୋଟେଇକି ରଖିଛି, ପାଗ କୋହଲା ରଖିଛି, କେତେବେଳେ ଅଜାଡ଼ି ଦେବ ତାର କିଛି ଭରସା ନାହିଁ, କିନ୍ତୁ ଶୁଖିଲା ପାଚିଲା ପାଗ। ଆଉ ଆମର ଭକ୍ତମାନେ ପ୍ରସ୍ତୁତ ରହିଛନ୍ତି ଅନୁଭୂତି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ତେବେ ଆସନ୍ତୁ, କାହାର କ'ଣ ରହିଛି ଅନୁଭୂତି ଭକ୍ତମାନଙ୍କ ଠାରୁ ଜାଣିନେବା। ସ୍ୱାଗତ କରିବା ଆମ ଗହଣରେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମା ଅନ୍ନପୂର୍ଣ୍ଣା ବଳ, ଭଦ୍ରକ ଜିଲ୍ଲା।
କୋଉଠୁ ଆସିଛନ୍ତି? ଭଦ୍ରକ ଜିଲ୍ଲାରୁ ଆସିଛନ୍ତି ମା ଅନ୍ନପୂର୍ଣ୍ଣା। ହଉ, ଅନ୍ନପୂର୍ଣ୍ଣା ଆସିଛନ୍ତି, ଅନ୍ନପୂର୍ଣ୍ଣାଙ୍କ ଦ୍ୱାରରେ, ସିଂହ ଦ୍ୱାରରେ ମା ଅନ୍ନପୂର୍ଣ୍ଣାଙ୍କ ପାଖରେ ଠିଆ ହେଇ କହୁଛନ୍ତି। ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଯେଉଁଦିନ ପାଖରୁ ଦେଖିନି ଜୟ ଜଗନ୍ନାଥ, ସେଇଦିନ କତୁରୁ ମୁଁ ଠାକୁରଙ୍କୁ ଡାକିନି, ବାବା ଜୟ ଜଗନ୍ନାଥ। ମୋ ଦେହର କୁଣ୍ଡେଇ ଆଣ ରୋଗ ହେଇଥିଲା, ମୁଁ ଡାକିକି ସେଇଆକୁ ମାନସିକ କନି, ମୁଁ ମୋ ଭଲ ହେଇଗଲେ ମୁଁ ଯିମି ତା ଦୁଆମରେ, ସିଂହ ଦୁଆମରେ ବୁଲିକି ଆସିମି। ଜଗନ୍ନାଥକୁ ପ୍ରାର୍ଥନା କନି, ମୋର ଭଲ ହେଇଯାଇଛି ଅଧେ, ଆଉ ଡାକିକି ଆଇନି।
ମହାପ୍ରଭୁଙ୍କୁ ଦର୍ଶନ କଲ ନା ନାଇଁ?
ଆଜ୍ଞା।
କଲ?
ଆଜ୍ଞା।
କେମିତି କ'ଣ ଲାଗିଲା? କେମିତି?
ବହୁତ ଭଲ ଲାଗିଲା ମୋତେ।
ଆଚ୍ଛା,
ମୁଁ ତାଙ୍କୁ ଯେମିତି ଦେଖିଲେନି, ମୋ ଆଖିରୁ ଲୁହ ବୋହି ପଇଲା।
ହଁ,
ହଁ,
ଆଜି ତ ଭିଡ଼ ବାଡ଼ି ନଥିବ, ବହୁତ ବଢିଆ ଲାଗିଥିବ।
ବହୁତ ଶାନ୍ତିରେ ଦର୍ଶନ ବାବା ଜଗନ୍ନାଥଙ୍କୁ କଲି।
ଆଚ୍ଛା, ୟା ପୂର୍ବରୁ ମା କେବେ ଆସିଥିଲ?
22ର ଆସିଥିଲି, 2022ର ଆସିଥିଲି, ପୁଣି 23ର ଆଇଲି, ପୁଣି 24ର ଆଇଛି।
ଆଚ୍ଛା,
ବାବା ଜଗନ୍ନାଥଙ୍କୁ ଡାକି ସବୁ ଡାକ ମୋର ଶୁଣନ୍ତି ମୋ ପରିବାର।
ହଁ, ଆଚ୍ଛା, ସବୁ ଡାକ ଶୁଣନ୍ତି। କଣ ବାର୍ତ୍ତା ଦବ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ସମସ୍ତଙ୍କୁ ମୁଁ କହୁଛି, ବାବା ଜଗନ୍ନାଥଙ୍କୁ ଡାକ, ସମସ୍ତଙ୍କର ଦୁଃଖ ସିଏ ଶୁଣିବେ, ସବୁ ଦୁଃଖ ଶୁଣିବେ। ବାବା ଜଗନ୍ନାଥଙ୍କୁ ବିଶ୍ୱାସର ଡାକ, ଭଲ ପାଇବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ସବୁବେଳେ ମୁଁ ଦେଖେ, ସନ୍ଧ୍ୟାରେ, ସକାଳୁ, ମୋ ପରିବାର ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଦେଖି ବାବା, ଆସ ଆସ ଆସ। ହଁ, ଦେଖି, ନା କ'ଣ?
କୃଷ୍ଣଚନ୍ଦ୍ର ସାହୁ। କୃଷ୍ଣଚନ୍ଦ୍ର ସାହୁ।
କୃଷ୍ଣଚନ୍ଦ୍ର ସାହୁ।
ସାହୁ।
କୃଷ୍ଣଚନ୍ଦ୍ର ସାହୁ, ଏ ଭଲ ନାଁଟିଏ। ହଉ କୁଶି ନାଇ, କେମିତି ଅଛ?
ହଁ, ଭଲ, ଠାକୁରଙ୍କ ଦୟା ଭଲ ଅଛି।
ଭଲ ଅଛ? କୁଶି ନାଇ କୋଉଠୁ ଆସିଛନ୍ତି?
ଆମର ତ ଜିଲ୍ଲା କଟକ, ଘର ହେଉଛି ବରଅଠା। ମା
ଓ, ଜିଲ୍ଲା କଟକ, ଏ ମାହାଙ୍ଗା ପାଖରେ ବରଅଠା। ଆରେ ବା, ନାଇଁ ଅଠା ଭଲ ଅଛନ୍ତି।
ମୁଁ 60 ବର୍ଷ ହେଲା ଆସିନଥିଲି ତ।
ହଁ, କେତେ?
60 ବର୍ଷ ହେଲା ପୁରୀକି ମୁଁ ଆସିନଥିଲି, ଏ ବର୍ଷ ହେଲା ମୁଁ ଡେଲି ମାସକରେ ଆସୁଛି।
ଆଉ ତମ ଗାଁ ନାଁ ତ ବରଅଠା, ଆଉ ସେଇଠି ଅଠା ଲାଗି ଯାଇଥିଲା, ଆଉ ସେ ସିନା ଛାଡ଼ିଲେ ତମେ ଆସିବ, ଆଉ ଅଠା ଛାଡ଼ିଲା, ଆଜି କେମିତି ଆସିଲ, ମହାପ୍ରଭୁଙ୍କୁ ଦର୍ଶନ କଲ? ସେ ଅଠାରୁ ଟିକେ ଆଣିଲନି, ମହାପ୍ରଭୁଙ୍କ ପାଖରେ ଏଇଠି ଲଗେଇ ଦେଇଥାନ୍ତ, ଆଉ ଏଠୁ ଛାଡ଼ି ନଥାନ୍ତା ସବୁଦିନ।
ଠାକୁରଙ୍କୁ ଯେତେବେଳେ ଯାହା ଡାକିଛି ମୋ ଦୁଃଖ, ଠାକୁରଙ୍କୁ ଯେତେବେଳେ ଯାହା ଡାକିଛି ମୋ ଦୁଃଖ ଶୁଣିଛନ୍ତି।
ଶୁଣିଛନ୍ତି?
ଏଇ 8 ଦିନ ତଳେ ମୋ ପୁଅ ମେଡ଼ିକାଲ ଗଲା।
କଣ
ମୁଁ କଟକ ଫଟକ ବୁଲେଇକି ନେଇଗନି, କେଉଁଠି କିଛି ବାହାରିଲା ନାହିଁ, କିନ୍ତୁ ତାର ସଦା ଗ୍ୟାସ୍ ଗ୍ୟାସ୍ କହି ହେଲା। ଏ 8 ଦିନ ତଳେ ଆସିଥିଲା ଟାଙ୍ଗି ମେଡ଼ିକାଲ। ଟାଙ୍ଗି ମେଡ଼ିକାଲ ଏମିତି ଆସିଥିଲା, ସେଠୁ ମୋତେ ଲୁଚେଇଲେ ସବୁ ରିପୋର୍ଟ କହିଲେ, 8ଟା 9ଟା ରିପୋର୍ଟ ଗଲା, ମୋତେ ରିପୋର୍ଟ ଲୁଚେଇଲେ। ମୁଁ ଅଖିଆ ପିଆ ବସି ଶୋଇନି। ପ୍ରଭୁ ଜଗନ୍ନାଥ, ଯଦି ମୋ ପୁଅର ଭଲ ନର୍ମାଲ ରିପୋର୍ଟ ସବୁ ଆସିବ, ମୁଁ ଆପଣଙ୍କ ପାଖରେ ନେଇକି ଯୋଡ଼ି ନଡ଼ିଆ ବାଡ଼େଇବି, ତୁଳସୀ ମାଳ ଆପଣଙ୍କୁ ଦେବି। ମୁଁ 8 ଦିନ ଭିତରେ ଯାହାକି ହେଲେ ମୁଁ ଯିବି। ଯାହା ହଉ, ମୋ ପୁଅର 8 ଦିନ ହେଲା ଆଉ କିଛି ନାହିଁ।
ରିପୋର୍ଟ ଭଲ ଆସିଲା। କଣ ହେଇଥିଲା ପୁଅର?
ପୁଅର ସେ ଗ୍ୟାସ୍ ଜଣ୍ଡିସ୍ ହେଇଥିଲା, ଜଣ୍ଡିସ୍ରୁ ଗ୍ୟାସ୍ ତା ସଦା ସେ ଗ୍ୟାସ୍ଟା ଛାଡ଼ିଲା ନାହିଁ।
ତାପରେ
ଏଇ ଟାଙ୍ଗିରୁ ଆସିବା 8 ଦିନ ଭିତରେ ପୁଅ ଏଇକି ସୁସ୍ଥ ଅଛି।
ମହାପ୍ରଭୁ ସୁସ୍ଥ ରଖିଛନ୍ତି।
60 ବର୍ଷ ହେଲା ମୁଁ ଜାଗା ଖଣ୍ଡେ କିଣି ନ ପାରୁଥିନି। ମୁଁ ଏ ଠାକୁରଙ୍କୁ ଧରିବାରୁ, ଠାକୁରଙ୍କ ପାଖକୁ ଆସିବାରୁ ବାସ ଖଣ୍ଡେ କିଣିଛି। ତା ଧୀରେ 2 ବଖରା ଘର ଆରମ୍ଭ କରିଛି। ଠାକୁର ଚାହିଁଲେ ସେ ଘର କେମିତି ସୁରୁଖୁରୁରେ କେମିତି ଉଠିବ, ମୋ ପୁଅଟିର ବାହାଘର କେମିତି ହେବ।
ମୋ ସ୍ତ୍ରୀ ଏକ୍ସପାୟାର୍ଡ କରିଯାଇଛି ଆଜ୍ଞା, 2021 ମସିହାରେ ଏକ୍ସପାୟାର୍ଡ କରିଯାଇଛି।
ହଁ, ଓହୋ,
ଆଉ ଦୁଇ ପୁଅଙ୍କୁ ନେଇକି ମୁଁ ଏଇଠି ରହିଛି। ସେ ବଡ଼ ପୁଅଟିରେ କେମିତି ଗୋଟେ ଚାକିରି ବାକିରି, ମୁଁ ସେ ତ ଛାଡ଼, ଠାକୁରଙ୍କ ଦୟା ଯାହା ହେବ, କିନ୍ତୁ କେମିତି ଗୋଟେ ବାହାଘର କରିକି ଘର ବଖରା କରିକି ଛୁଆଟାକୁ କେମିତି ସାହାଯ୍ୟ କରିକି ଠାକୁର ରଖନ୍ତୁ, ମୋର ଏତିକି ଆଶୀର୍ବାଦ।
ହଁ, ହଉ, ଆଚ୍ଛା
ହେଲେ ଆଉ କିଛି ଆଉ ତ ବହୁତ ଅଛି, ସେଗୁଡ଼ା କହିବା କଥା ନୁହଁ। ସମସ୍ତେ ଅଛନ୍ତି ଦର୍ଶକମାନେ, ସେ କହିବେ, ମୁଁ ଏକାଠିଆ କହିବାଟା ଠିକ୍ ନୁହଁ।
ଆଚ୍ଛା।
କିନ୍ତୁ ମୋର ବଡ଼ ଉନ୍ନତି ହେଲା ଏଇଟା। ଆଉ ସେଇ ବାସମୂଳ କରିକି ମୋ ଛୁଆ କେମିତି থাকিବେ, ସେ ଜଗନ୍ନାଥଙ୍କୁ ମୁଁ କହୁଛି, ପ୍ରଭୁ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ, ଗୋଡ଼ ହାତ ଚଳେଇଥିଲା ପର୍ଯ୍ୟନ୍ତ ଏମିତି ପ୍ରତି ମାସ ମୁଁ ଆସିବି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ରାତି ଯେତେବେଳେ ଉଠିବି ଆଗେ ଜୟ ଜଗନ୍ନାଥ ଟିଭି ଦେଖିବି। ଜୟ ଜଗନ୍ନାଥ ଟିଭି ରାତିରେ ଶୋଇଲା ବେଳେ ଲଗେଇକି ଠାକୁର ନମସ୍କାର କରି ଶୋଇବି। ଆଉ ଏଇ ଯେତେବେଳେ ଦିଅନ୍ତି ଇଏ, ମୁଁ ତାକୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଆଜ୍ଞା ଆସନ୍ତୁ, ଦେଖି ବୁଲିଗଲେ ଟିକେ। ନା କୁହନ୍ତୁ।
ସହଦେବ ସ୍ୱାଇଁ। ସହଦେବ ସ୍ୱାଇଁ,
ସହଦେବ ସ୍ୱାଇଁ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ବ୍ଲକ ନାଥପୁର ଲିଙ୍ଗିପୁର ପଞ୍ଚାୟତ।
ଲିଙ୍ଗିପୁର ପଞ୍ଚାୟତ ନାଥପୁର। ଲିଙ୍ଗିପୁର ପଞ୍ଚାୟତ ନାଥପୁର ପାଖରେ, ଆଉ ସିଧା ମାନେ ଦୁଆର ମୁହଁରେ ବସ ବସି ପଡ଼ିଲେ ଓହ୍ଲେଇ ପଡ଼ିଲା। ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ଆଜ୍ଞା ବହୁତ ଅଛି। ମୋର ଏଇ ଯେଉଁ ଗୋଡ଼ ବିନ୍ଧା ହେଉଥିଲା, ମୁଁ ଚାଲିପାରୁନଥିଲି, ବହୁତ ଔଷଧ ଖାଇଲି। ଏଇ ଯେଉଁ ଜାନୁଆରୀ 26 କି କେତେ ହେବ ଆସିଲି, ପ୍ରକଳ୍ପ ଟିକେ ବୁଲିଲି, ଠାକୁରଙ୍କୁ ଜଣେଇଲି, ଆଉ ସେଇଠୁ ଏ ଗୋଡ଼ ଭଲ ହେଇଯାଇଛି। ଆଉ ଔଷଧ ଖାଇବାର ନାହିଁ, ଔଷଧ ବି ଘରେ ଥୁଆ ହେଇଛି। ଆଉ ଯେଉଁ ଆମର ଜଗନ୍ନାଥ ପ୍ରକଳ୍ପ ହେଲା, ମୁଁ ଗଲି କେଉଁଠିକି ନା ଏଠିକି ସାରଳା, ସାରଳା ଗଲି।
ସିଧା
ଆଉ ବୋଉକୁ ମୋର ମାନସିକ ଥିଲା, ମୁଁ କହିଲି ମା ମୁଁ ପହଞ୍ଚିଲେ ଆଉ ତୁ ଯାଇ ଖା ପିଆ କରିବୁ। ମୁଁ ସେଠି ପହଞ୍ଚିକିରି ଫୋନ୍ କଲାବେଳକୁ ଆଉ ବୋଉର ଝାଡ଼ା ହେଇକି ସେଇ ଯେଉଁ ଡାକ୍ତରଖାନାରେ 15 ତାରିଖ, 13 ତାରିଖ। ତାପରେ ସିଆଡ଼ୁ ଆସିଲି, ବୋଉ ଘରକୁ ଆସିଛି ଏଠି ସାଲାଇନ୍ ଲାଗିକିରି। ଆଉ ଜ୍ୱାଇଁ ଆସିଥିଲେ, ସେ କହିଲେ ଆମେ ଯିବୁ ପ୍ରକଳ୍ପ ଦେଖିବାକୁ, ଜାନୁଆରୀ ଯେଉଁ ପ୍ରକଳ୍ପ ହେଉଥିଲା ପୂଜା। ବୋଉ କହିଲା ମୁଁ ଯିବି। କିରେ ତତେ ଝାଡ଼ା ହେଉଛି, ଭଲ ଚାଲିପାରୁନୁ କି ଲାଟିନ୍ କି ଧରିକି ନଉନୁ, ତୁ ଯିବୁ କିନ୍ତୁ? ନା ହଁ ମୁଁ ଯିବି। ମୁଁ କହିଲି ହଉ ଯା। ସେ ଜଗନ୍ନାଥ କୃପାରେ ସେ କେମିତିକା ଆସିଲା ଠାକୁରଙ୍କ ବରାଦରେ, ଆଉ ଏତେ କଷ୍ଟରେ ସେ କିଛି ନାହିଁ, ଆଉ ଝାଡ଼ା ବାନ୍ତି କିଛି ନାହିଁ, ଠାକୁରଙ୍କୁ ଦର୍ଶନ କରିକିରି ଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ଆଜ୍ଞା ସିଏ ତ ପ୍ରତିଦିନ ମୁଁ ଜଗନ୍ନାଥ ଟିଭି ଦେଖିକିରି ଆପଣଙ୍କୁ ଦେଖୁଛି।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ବାର୍ତ୍ତା ଦେବି ଏଇଆ ଯେ ସମସ୍ତ ଯୁବକମାନଙ୍କୁ କହୁଛି, ନିଶାଦ୍ରବ୍ୟ ଛାଡ଼, ଠାକୁରଙ୍କୁ ଡାକ, ଠାକୁର ନିଶ୍ଚୟ ଡାକ ଶୁଣିବେ।
ଭଲ କଥାଟିଏ ସାର୍ କହିଲେ। ଆପଣ କଣ କରନ୍ତି?
ମୋର ଆଜ୍ଞା ଚାଷ କାମ, ହାତ ବିନ୍ଧା ହେଉଛି ଚାଷ କାମ, ଠାକୁରଙ୍କୁ ଆସି ଜଣେଇବାକୁ
ଓହୋ, ହାତ ବିନ୍ଧା ହଉଛି। ହଉ, ଚାଷ କରନ୍ତି। ମହାପ୍ରଭୁଙ୍କୁ ଆଜି ଗରୁଡ଼ ସ୍ତମ୍ଭ କୁଣ୍ଡେଇ ସାରିଲେଣି ଟି?
ନାଇଁ ଯିବି ଆଜ୍ଞା।
ଯିବେ ଗଲେ ଗରୁଡ଼ ସ୍ତମ୍ଭ କୁଣ୍ଡେଇ କହିବେ, ଏଇଠି କୁଣ୍ଡେଇଲି, ଯାହା ବିନ୍ଧା ହବା କଥା ହେଇଯାଉ, ଆଉ ଯେମିତି ବିନ୍ଧା ନ ହବ, ହେଲା।
ଆଜ୍ଞା ଆଜ୍ଞା।
ଆଉ ତେବେ ଚାଷ କାମ ଭଲ କଥା, କାରଣ ଚାଷ ନହେଲେ ଆମେ ଖାଇବା ପାଇଁ ଠକ ଠକ ହେଇକି ମରିଯିବା, କିଛି ଖାଇବାକୁ ପାଇବାନି। ତେଣୁ ଚାଷୀ ଭାଇ ଉପରେ ନିର୍ଭର କରୁଛି ଆମ ଜୀବନ ଆଉ ଜୀବିକା। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା, ହଁ ଆପଣ ଦେଇଦେବେ, ଆମର କ୍ୟାମେରା ଟିମ୍ରେ ହେଇଯିବେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ଟିକେ ମା, ନା କୁହ।
ମାଳତୀ ନାୟକ,
ମାଳତୀ ନାୟକ, କୋଉଠି ଆସିଛ ମା?
ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲା।
ହୁଁ।
କଣ ଅନୁଭୂତି ଅଛି କୁହ?
ଅନୁଭୂତି, ଆମ ପିଲା ଆପାନ ସାଇଟ୍ ହେଇଥିଲା, ଆଉ ଆପାନ ସାଇଟ୍ ହେଇଥିଲେ ଆମ ପିଲା। ମୁଁ ଡାକିବାର ଠାକୁରଙ୍କୁ ମୋ ପିଲା ଭଲ ହେଇଯାଇଛି।
କଣ ହେଇଥିଲା?
ଆପାନ ସାଇଟ୍।
ଆପେଣ୍ଡିସାଇଟ୍ ହେଇଥିଲା। ଆଚ୍ଛା, କେତେ ବର୍ଷର ପିଲା?
ଏଇ 6 ବର୍ଷର ଆଜ୍ଞା।
6 ବର୍ଷର। ଆଚ୍ଛା, ତାପରେ କଣ ହେଲା?
ଆଉ ଭଲ ହେଇଛି। ମୁଁ 2022ର ଆସିଥିଲି, 2023ର ଆସିଲି, 2000।
ନାଇଁ, ଆପେଣ୍ଡିକ୍ସ ହେଲା, ଆସିଥିଲ କଣ ତା କିଛି ବୁଝି ହେଲାନି। ତାପରେ ଡକ୍ଟରଙ୍କୁ ଦେଖେଇଲ ଟି?
ଆଜ୍ଞା, ଡକ୍ଟର ଦେଖେଇକି ଡକ୍ଟର କହିଲେ ସେ ଗୋଟେ ଇନଫେକ୍ସନ୍ ହେଇଛି।
କଣ କହିଲେ? ହଁ
ଆଉ ତାପରେ ଯେତେ ମେଡ଼ିସିନ ଆଣିକି ଦେନି ସେ କିଛି କାମ କଲାନି।
ହଁ,
ତାପରେ ହେଉଛି ନେଇକି କଟକ ପଳେଇନି। କଟକରେ ଦେଖିଲା ବେଳକୁ ଶିଶୁ ଭବନରେ କହିଲେ ଆପାନ ସାଇଟ୍ ହେଇକି ପାଚି ହେଇଛି, ତାକୁ ତୁରନ୍ତ ଅପରେସନ୍ କର, ନହେଲେ ପିଲାକୁ ପାଇବନି।
ଆଚ୍ଛା,
ଆଉ ତୁରନ୍ତ ଅପରେସନ୍ କରିକି ଠାକୁରଙ୍କ ନାଁ ଧରିକି ଅପରେସନ୍ କରିକି ମୋ ପିଲାକୁ ଘରକୁ ଆଣିନି। ଘରକୁ ଆଣିବାର ଆଉ ସେଇ ଦିନରୁ କିଛି ରୋଗ ନାହିଁ ତା ଠାଇଁ ପିଲା।
କେବେର ଘଟଣା ଇଏ?
ଏ 2020ର।
2020ରେ। ଯାହା ହଉ, ମହାପ୍ରଭୁ ଭଲ କରିଦେଇଛନ୍ତି, ଆଉ କୌଣସି ଅସୁବିଧା ନାହିଁ ତ?
ଆଜ୍ଞା ନା, ଆମ ପରିବାର ଭଲ ଶାନ୍ତିରେ ଅଛି ଏବେ।
ପରିବାର ଭଲ ଶାନ୍ତିରେ ଅଛି ଏଇଖିଣା।
ପରିବାର ଶାନ୍ତିରେ ଅଛି, ସେଇଟା ତ ଦରକାର। ଆଉ ଆଜିକାଲି ଲୋକଙ୍କ ମୁହଁରେ ହସ ନାହିଁ, ଯଦି ପରିବାର ଶାନ୍ତିରେ ଅଛି ଜାଣିବ ଯେ ମହାପ୍ରଭୁଙ୍କର ବହୁତ ବଡ଼ କୃପା। ଆଠୁ ଭଳି ଆଉ ବଡ଼ କୃପା ବୋଧ ହୁଏ ଆଉ କିଛି ଆବଶ୍ୟକ ହିଁ ନାହିଁ, କାରଣ ଯୋଉଠି ପରିବାର ଶାନ୍ତିରେ ରହେ। ଆଜିକାଲି ଘରେ ଘରେ ମାନେ ସମସ୍ତେ କେହି ଆଉ ଶାନ୍ତିରେ ନାହାନ୍ତି। ତେବେ ଯାହା ହଉ ମହାପ୍ରଭୁ ଶାନ୍ତି ରଖିଛନ୍ତି, ସବୁଠୁ ବଡ଼ କଥା ଇଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖ,
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ ଜୟ ଜଗନ୍ନାଥ ଟିଭି।
ଏଟେ ଖା ପିଅ କରୁଛ ଟି ନା ତ କହୁନ, ଧୀରେ କହୁଛ, ତାପରେ ଏମିତି ଦୁବଲା ପତଲା ହେଇ ରହିଟେ, ଖା ପିଅ କରିକି ସୁସ୍ଥ ସବଳ ହଉନ, ଆଉ ଖାଲି ପିଲାମାନଙ୍କ କଥା ବୁଝୁ ବୁଝୁ ବେଳ ଯାଉଛି ନା କଣ?
ହଁ, ପିଲାମାନେ ଛୋଟ ଛୋଟ ହେଇଛନ୍ତି ତ, ତାଙ୍କ ଦେହ ହାତ ଭଲ ହଉନାହିଁ ବୋଲି ସବୁବେଳେ ଚିନ୍ତାରେ ରହୁଛନ୍ତି।
ହଁ ହଁ, ଓହୋ, ଆରେ ତମେ ପୁଣି ଦୁର୍ବଳ ହେଇଗଲେ ସେମାନଙ୍କ କଥା କିଏ ବୁଝିବ, ବୁଝୁଛ ନା ନାଇଁ? ତମେ ନିଜେ ବି ଟିକେ ଦମ୍ଭ ରହିବା ଦରକାର ନା ଆଉ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଯା ମା, ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ହେଇ ଦୁବଲା ପତଲା ମା କହିଲେ ଟିକେ ସୁସ୍ଥ ସବଳିଆ ମା ଜଣେ ଆସିଲେ। ମା ନା କହିଲେ?
ମୋ ନାଁ ସଂଯୁକ୍ତା ପାଢ଼ୀ, ମୁଁ ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଆସିଛି।
ସଂଯୁକ୍ତା ପାଢ଼ୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ। ହଉ ମା, କଣ ଅନୁଭୂତି ଅଛି?
ମୁଁ ଆସିଥିଲି 2 ମାସ ତଳେ ଯେଉଁ ପୁରୀ, ସେତେବେଳେ ଅଣ୍ଟାରେ ବେଲ୍ଟ ଲଗେଇକି ଆସିଥିଲି। ତାପରେ କାଳିଆକୁ ମାନସିକ କରିକି ଯାଇଥିଲି, ମୋର ଅଣ୍ଟା ଯଦି ବଥା କମିଯିବ ଆଉ ଥରେ ଆସିବି। 2 ମାସ ଭିତରେ ମୋର ସେସବୁ କମିଯାଇଛି। ସେ ବିଶ୍ୱାସରେ ମୁଁ ଆଜି ଆଉ ଥରେ ଆସିଛି, ଦର୍ଶନ କରିକି ଯିବି।
କୁହ କୁହ, କହିଚାଲ।
ଆଉ କାଳିଆ ମୋତେ ଏତେ ଜଲ୍ଦି ଭଲ କରିଦେବ ମୁଁ ତ ଜାଣିନଥିଲି। ଆଜି ମୋର ସେ ମାନସିକ ପୁରା କରିଛି, ଏଇଟା ମୋର ଅନୁଭୂତି।
ମାନେ କେବେ ଆସିଥିଲ ଅଣ୍ଟାରେ ବେଲ୍ଟ ଭିଡ଼ିକି?
2 ମାସ, 2-3 ମାସ ତଳେ ଆସି।
2-3 ମାସ ତଳେ ଅଣ୍ଟାରେ ବେଲ୍ଟ ଭିଡ଼ିକି, ମାନେ ଏତେ ଜୋର ଦରଜ ଥିଲା।
ହଁ, ମୁଁ ଏଇଠି ମେଡ଼ିକାଲରେ ଆଡ଼ମିଟ୍ ବି ଥିଲି 15 ଦିନ।
ଆଡମିଟ୍ ବି ଥିଲ କୋଉ ମେଡିକାଲରେ?
ଅଲଟପୁର ମେଡ଼ିକାଲରେ, ଅଲଟପୁର ମେଡ଼ିକାଲରେ।
ଅଲଟପୁର ମେଡିକାଲରେ। ସେଇଠୁ ସିଧା ମହାପ୍ରଭୁଙ୍କ ପାଖକୁ ପଳେଇ ଆସିଲ। ତାପରେ କଣ ହେଲା କେମିତି?
ତାପରେ ଘରକୁ ଗଲି, ଏକ୍ସରସାଇଜ କଲି। ଏବେ ଆଉ ସେସବୁର କିଛି ଦରକାର ନାହିଁ, ବେଲ୍ଟ ବି ଦରକାର ନାହିଁ। ଏବେ ମୁଁ ଭଲରେ ଅଛି, ମୋର ପରିବାର ବି ଭଲରେ ଅଛନ୍ତି।
ମାନେ ମହାପ୍ରଭୁଙ୍କୁ ଦର୍ଶନ କଲ, ତାପରେ ଘରକୁ ଗଲ, ଫିଜିଓଥେରାପି ହେଲା, ଏକ୍ସରସାଇଜ କଲ, ମହାପ୍ରଭୁ ଅଣ୍ଟାରୁ ବେଲ୍ଟ ଓହ୍ଲେଇ ଦେଲେ।
ଏ ବିଶ୍ୱାସଟା ମୋର ଅଛି, ମୁଁ କହିକି ଯାଇଥିଲି, ମୋର ବିଶ୍ୱାସଟା ଅଛି। ଆଉ
କଣ କେମିତି କହିଥିଲ ଟିକେ କୁହ, ଆମେ ହେଲେ ସେମିତି କେତେବେଳେ କେମିତି କହିବୁ, କାହିଁକିନା ଆମ ଏମିତି ବି ଠିଆ ହେଇକିରି ବେଳେ ବେଳେ ଏମିତି ଧରିଦଉଛି, କହିବୁନି। ଯଦି କହିବ କଣ କେମିତି ମହାପ୍ରଭୁ କହିଲେ ଟିକେ କୁହ।
ଆପଣ ବିଶ୍ୱାସରେ କୁହନ୍ତୁ ଜଗାକୁ, ଯାହା ବି ବିଶ୍ୱାସରେ କହିବ ସେ ଦେଇଦେବ।
ଆଚ୍ଛା,
ସେମିତି ବିଶ୍ୱାସଟା ହେଉଛି ବଡ଼ କଥା।
ହଁ,
ଆଉ ଯିଏ ମାନେ ବିଶ୍ୱାସ ଯାହାର ନଥିବ, ଭଗବାନ ସେଠି ମିଳିବେନି। ଯାହାର ବିଶ୍ୱାସ ଥିବ ସେଇଟା ହିଁ ଭଗବାନ, ସେଇଟା ହିଁ ପଥର।
ଇଏ ଗୋଟେ ଭଲ କଥା ମା କହିଲେ, ଯଦି ବିଶ୍ୱାସ ଅଛି ତାହେଲେ ଉଶ୍ୱାସ ମିଳିବ, ଆଉ ଯଦି ବିଶ୍ୱାସ ନାହିଁ ଯେତେ ଯାହା ହେଲେ ବି ଡାକ୍ତର ଔଷଧ, ମହାପ୍ରଭୁଙ୍କ ପ୍ରସାଦ, ସେ ସବୁ କୁଆଡ଼େ ପଳେଇବ। ତେବେ ଜୟ ଜଗନ୍ନାଥ ଟିଭି ଦେଖ,
ଆଜ୍ଞା, ଦେଖେ, ଜୟ ଟିଭି ଦେଖେ।
କଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବ?
ମୋର ବାର୍ତ୍ତା ମୁଁ କହୁଛି, ସମସ୍ତେ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ଯାହା ବି ଦୁଃଖ ଅଛି ସେ ଦଉଛି, ସେ ନବ, ସେ ଦେଉଛି, ସେ ଦବ, ସେ ପୁଣି ନବ। ବିଶ୍ୱାସରେ ଆସନ୍ତୁ, ଜଗାକୁ ଦର୍ଶନ କରନ୍ତୁ, ଯାଆନ୍ତୁ, ଏତିକି ଖାଲି କହୁଛି।
ଭଲ କଥାଟିଏ, ବିଶ୍ୱାସରେ ଆସନ୍ତୁ, ଜଗାକୁ ଦର୍ଶନ କରନ୍ତୁ, ଯାଆନ୍ତୁ, ବାକି କାମ ଜଗାର, ଆମର କିଛି ଆବଶ୍ୟକ ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନାଁ କହିବେ?
ଆଜ୍ଞା, ମୋର୍ ନାଁ ବରଗଡ଼ ଜିଲ୍ଲା ବିନୋଦ ମହାକୁର, ଅତାବିରା ଥାନା, ଆମ ଗମ୍ଭାରୀପାଲି।
ବରଗଡ଼ ଜିଲ୍ଲା କମାରପଲ୍ଲୀ, କମାରିପାଲି।
ଗମ୍ଭାରୀପାଲି,
ଆଚ୍ଛା, କଣ ନାଁ କଣ?
ବିନୋଦ ମହାକୁର।
ବିନୋଦ ମହାଖୁଡ଼। ଏ ଆପଣ ନନ୍ଦ ମହାଖୁଡ଼ଙ୍କ ବଂଶଧର?
ହଁ, ନନ୍ଦ।
ନନ୍ଦ ମହାଖୁଡ଼େ ନା ଗୋପାଳ, ଗୋପାଳଙ୍କ ଠାରୁ ଆହୁରି ଉପରେ ମହାଖୁଡ଼ ନୁହଁ କି? ଆଚ୍ଛା, ହଉ।
ହଁ ଆଜ୍ଞା, ଆମେ 2085 ଯାଇଥିଲୁ, 85 ସାଲ ଥି ଯେ ବୁଲି ବୁଲା ମହାପ୍ରଭୁ ଦର୍ଶନ କଲୁ ଆର୍ ପଲେଇ ଗଲୁ, ପ୍ରସାଦ ବି ନାଇଁ ପାଇଁ ଆମର୍।
ହଁ, କୁହନ୍ତୁ,
ତେଣୁ 2020ରେ ଆଇଲୁ। 20ରେ ଆଇଲୁ କି ମୁଇଁ, ମୋ ସ୍ତ୍ରୀ ଆର୍ ଆମର୍ ବୋହୂଟେ ଆଇଲୁ। ବେଲେ 2 ବରଷ ହେଇଥିଲାନ ବାହା ହେଇଥିଲାନ। ବେଲେ ଛୁଆ ପିଲା ନାଇଁ ହଉଥି, ବେଲେ ପିଲା ଟିକେ ହଉ ଆମର୍ ଘରେ, ଫେର୍ ଆମୁ ଆମର୍ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରି କୁରାକି ଯିମୁ ବୋଲିକିରି ଇଏ କରିଛୁଁ। ବେଲେ ଇଥର ଆଜ ଆମୁ କାଲ୍ ଆମୁ ବୋଲିକିରି ଆସି ନାଇଁ ପାରୁଥିଲୁ। ବୋଇଲେ କେନ୍ତା କର୍ମା ବୋଇଲୁ, ତେର ଦିନେ 6ରୁ 9 କାଣା ବନ୍ଦ ହେବା ବୋଇଲେ ଆପଣ କହିଲେ। ବୋଇଲେ ଟିଭି ଦେଖୁଥିଲୁ, ବୋଇଲେ ନାଇଁ ଆସୁ ବୋଇଲୁ। ଆର ଦିନ ତେଥିରୁ ଆସିକରି ଆମେ 2 ଦିନ ରହିକିରି ପଲେଇ ଯିବାର କଥା, ଆଜ 3 ଦିନ ତକ ଅଛୁଁ। ବୋଇଲେ ଜଗନ୍ନାଥଙ୍କ ଡୋରି ଲାଗିଗଲା, ଆର୍ ଯାଇ ନା ପାରବା। ଆଉ କାଲି ମୁଁ ଚାଷ କରୁଛେ ଆଜ୍ଞା।
ଆପଣ କଣ କରନ୍ତି? ଚାଷ କରନ୍ତି। କେତେ ମାଣେ ଜମି?
9 ଏକର ଅଛି।
9 ଏକର। ବଡ଼ ଚାଷୀ।
ହଁ, ଭଲ ଚାଷୀ।
ଟ୍ରାକ୍ଟର ଫ୍ରାକ୍ଟର ସବୁ ଚାଲିଛି ଏଠି?
ଟ୍ରାକ୍ଟର ନାଇଁ, ଆଉ ଚାଷ ଦେଇ ପାୱାର ଟିଲରଟା ରଖିକିରି କରସୁଁ ଚାଷ।
ବଡ଼ ଚାଷୀ ଅଛନ୍ତି, ଟ୍ରାକ୍ଟର ଫ୍ରାକ୍ଟର ବ୍ୟବସ୍ଥା କରିକି ତ ଆଗକୁ ଆଗକୁ ଆହୁରି ବଢ଼େଇବେ ଆଉ କ'ଣ, କାରଣ ଆପଣମାନେ ଆମର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ ଆପଣମାନେ। ତେବେ ଏଇ ଚାଷବାସ କରିବା ଭିତରେ ଆପଣଙ୍କର କ'ଣ ଅନୁଭୂତି ଅଛି?
ଚାଷବାସ କରିବାର ଭିତରେ ଧାନ ବି ଅଧା ନାଇଁ ହୁଏ, ଅଧା ହେସି, କେନ୍ ଥର ହେସି, କେନ୍ ଥର ନାଇଁ। ବୋଲେ ଗୋଟେ କ୍ରପ୍ ଯଦି ପ୍ଲସ୍ ହେଇଯା ବୋଲେ ଆରେ ପ୍ଲସ୍ ଫେର୍ ଆରେ ଥର ଫେର୍ ଇଏ ହେଇଯାଏସି ବୋଲେ ସେମିତି କୁଟୁମ୍ବ ବାଟୁମ୍ ଚଲେଇକରି ଆମେ ଭଲ ଭାବେ ଅଛୁଁ। ଆର୍ ଜଗନ୍ନାଥଙ୍କ ଡୋରି ଲାଗୁଛେ ବର୍ଷକ ଥରେ ଆଉ ତ ଆସି ନା ପାରବାର୍, 2 ବର୍ଷ 3 ବର୍ଷ ହେଲା ଥରେ ଆସିକିନା।
କ'ଣ କ'ଣ ସବୁ ଚାଷ ଅଛି?
ସବୁ ଆମରଟା ସବୁ ଧାନ ସବୁ ପାଣି ଚାପୁଛି। ହଁ, ସବୁ ପାଣି ଚାପୁଛି।
ମାନେ କ'ଣ ଜମି ଗୁଡ଼ା ଏକ ଫସଲି?
ଦୁଇ ଫସଲ। ହଁ, ଦୁଇ।
ଧାନ ପରେ ଆଉ କ'ଣ ଫସଲ କର?
ଧାନ ଫସଲ ଆର୍ କିଛି ନାଇଁ ହୁଏ।
ଓ, ଦିଥର ଧାନ ଫସଲ ହୁଏ। ହଁ, ଏବେ ଧାନ କ'ଣ ଶୁଣା
ଏବେ ଦିନେ ଟିଭିରେ ଆପଣଙ୍କର ଶୁଣୁଥିଲୁ, 12 ବର୍ଷ ତ ଇନ୍ଦ୍ର ବର୍ଷା ନାଇଁ ହୁଏ ବୋଇଲି। ତେରୁ ସେ ଚାଷୀଟା ଚାଷ କରିବି ବୋଇଲା, ଚାଷ କରିଗଲା, ବ୍ୟାଙ୍କ ବାହାରିଲା, ବ୍ୟାଙ୍କ ବି ମୋର କାମ କରିବି ବୋଇଲା। ତେରୁ ସେ ଯେନ୍ ଇଟା ଆଇଥିଲେ ଆମର ଯେନ୍ କାଣା କି ତେରୁ ଆଇଲେ ମୟୂର, ସେ ମୋର କାମ କରିଗଲା। ଇନ୍ଦ୍ର ଆଇଲା, ଦେଖିଲା ଯେ ଇ ସବୁ ଇଟା ମାନେ କରୁଛନ୍ ବୋଇଲା, ମୁଇଁ ବି କରିବି ବୋଇଲା। ବର୍ଷା ହେଲା। ଆପଣ କହିଥିଲେ ଏବେ ଦିନେ ସେଟା ସୋର କରି ଆପଣଙ୍କୁ ଭେଟିବି ବୋଲି ଆଇଥିଲି। ଆପଣଙ୍କର କାମ ଟିକେ ଅଛି ବି, କେତେବେଳେ କଥା ହେମା ଟିକେ।
ନାଇଁ, ଭଲ କଥା ଟିଏ, ସତ କଥା। ଥରେ ଅନାବୃଷ୍ଟି ହେଲା, ବର୍ଷା ହେଲାନି, ଯାହାକି ଇନ୍ଦ୍ର ତାଙ୍କର ଦେବତାଙ୍କ ଭିତରେ ଚାଲିଲା ହଡ଼ତାଳ, ଗୋଟେ ଷ୍ଟ୍ରାଇକ୍ କଲେ। ଆମେ ଯେମିତି ଷ୍ଟ୍ରାଇକ୍ କରିକି ବେଳ ପଳେ ଦିଅଙ୍କ ନୀତି ବି ଘଣ୍ଟେ ଡେରି ହେଇଯାଉ, ଏମିତି ବି ହେଉଛି। ଅନେକ ଗୁଡ଼ିଏ ଷ୍ଟ୍ରାଇକ୍ ହେଉଛି, ଲୋକ ପତାକା ଧରିକି ଠିଆ ହେଇଛନ୍ତି PMG ଛକରେ, ବିଭିନ୍ନ ସ୍ଥାନରେ। ତେବେ ଦେବତାମାନେ ବି ଷ୍ଟ୍ରାଇକ୍ କଲେ, କଲା ପରେ ବର୍ଷା ନାହିଁ, କି କୁଆଡ଼େ ଜାଗା ଛାଡ଼ିକି ପଳେଇଲେ। ଯଦି ଜାଗା ଛାଡ଼ିକି କୁଆଡ଼େ ପଳେଇଲେ, ତାଙ୍କ ଭିତରେ ଜଣେ ବୁଢ଼ା ଚାଷୀ ବାହାରିଲେ, କହିଲେ ଆରେ ହେ, ଯୁଆଡ଼େ ଯିବା ହେଲେ ଆମେ କ'ଣ କରିବା? ସିଏ ତାଙ୍କର ହଳ ଧରିଲେ, ବିଲକୁ ଚାଲିଲେ। ଲୋକ କହିଲେ ଏଇଟା ପାଗଳା ହେଇଗଲାଣି, ଇନ୍ଦ୍ର କହିଛନ୍ତି 12 ବର୍ଷ ବର୍ଷା କରିବେନି, ଇଏ କ'ଣ ବିଲକୁ ଗଲାଣି? ତାକୁ କିଛି ଲୋକ ପଚାରିଲେ, କହିଲେ ଭାଇ ଦେଖେ, ମୁଁ ଯଦି ଚାଷ କରିବାକୁ ନ ଯିବି, କିଛି ଦିନ ପରେ ମୁଁ ହଳ କରିବା ବି ଭୁଲିଯିବି, ତେଣୁ ମୁଁ ଚାଲିଲି ବିଲରେ ମୋର ହଳ କରିବି। ସେଠି ଗୋଟେ ବେଙ୍ଗ ଥିଲା, ସେ ବିଲରେ କହିଲା ଭାଇ ଚାଷୀ ଭାଇ, ତମେ ଜାଣିଛ ଆଉ ବର୍ଷା ହବନି ନା ନାଇଁ, ହେଲେ କ'ଣ ହେଲା, ମୁଁ ଯଦି ହଳ କରିବା ଭୁଲିଯିବି, ଇନ୍ଦ୍ର ତାର ବର୍ଷା ନ କରେ, ତା କାମ ନ କରେ, ମୋ କାମଟା ମୁଁ ଭୁଲିଯିବିନି। ବେଙ୍ଗ କହିଲେ ଆରେ ଆମେ ଯଦି 12 ବର୍ଷ ପର୍ଯ୍ୟନ୍ତ ଯଦି ନ ବୋବେଇବୁ ତାହେଲେ ବୋବେଇ ଭାଇ ଭୁଲିଯିବୁ। ସିଏ ତାର କେଁ କଟର କେଁ କଟର ବୋବେଇ ଚାଲିଲା। ମୟୂରଟେ କୁଆଡ଼େ ଉଡ଼ିକି ଆସିକି ପହଞ୍ଚିଲା, କହିଲା କ'ଣ ଭାଇ ଏଠି? ନା ଭାଇ, ଆମେ ଯଦି ଚାଷ ନ କରିବୁ, ସିଏ ଯଦି ଏବେ ମୁଁ ଯଦି ନ ବୋବେଇବି ଭୁଲିଯିବି। ନା ତାହେଲେ ମୁଁ ଯଦି ପିଉ ପିଉ ନ କରିବି, ମୁଁ ତ ଇଏ ସ୍ୱର ଭୁଲିଯିବି। ସାରେଗାମା ପାଧାନିସାର ପ୍ରଥମ ହେଉଛି ଷଡ଼ଜ, ମୟୂରର ସ୍ୱର। ସିଏ ତାର ପିଉ ପିଉ କରି ବୋବେଇବାରେ ଲାଗିଲା। ଇଏ ସବୁ ଦେଖିକି ଇନ୍ଦ୍ର ଥାଇ କହିଲେ କ'ଣ ତମେ ସବୁ ପାଗଳ ହେଇଗଲ କିରେ? ବର୍ଷା ହବନି, ଶୁଖିଲାଟାରେ କାହିଁ ପରିଶ୍ରମ କରିଛ? ଇଏ ଚାଷୀ ଭାଇ କହିଲା ତମେ ଯାଅ ବାବା, ତମ କାମ କର, ତମେ ତମ କଳି ଛିଣ୍ଡାଅ, ଆମ କଥାରେ କାହିଁ ମୁଣ୍ଡ ଭର୍ତ୍ତି କରୁଛ? ବର୍ଷା ନହବ ନହବ, ଆମେ ଯଦି ଏଠି ଚାଷ ନ କରିବୁ, ମୁଁ ଚାଷ ଭୁଲିଯିବି, ସିଏ ବୋବେଇବା ଭୁଲିଯିବ, ସିଏ ତାର ପିଉ ପିଉ। ଇନ୍ଦ୍ର କହିଲା ରେ ମୁଁ ଯଦି 12 ବର୍ଷ ବର୍ଷା ନ କରି ମହାପ୍ରଭୁ ଯଦି ପାୱାରଟା ମୋଠୁ ଆଉ କାହାକୁ ଦେଇଦେବେ, ତାହେଲେ ମୁଁ ବର୍ଷା କରିବା ବି ଭୁଲିଯିବି। ତେଣୁ ବାଧ୍ୟ ହେଇକି ସେତିକିବେଳେ ବର୍ଷା ବି ହେଇଥିଲା, ଚାଷ ହେଇଥିଲା। ଗୋଟେ ଭଲ କଥା ଅଛି। ଯାଅ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ହଁ, ସବୁଦିନ ସବୁଦିନ 2 ଘଣ୍ଟା ଦେଖୁଁ, ଆଉ ତେରୁ ଉପର ବେଲି କାମ କରିକି ଫେର୍ 4-5 ବଜେକି ଫେର୍ 2 ଘଣ୍ଟା ଆମେ ସବୁବେଳେ ଟିଭି ଦେବେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜୟ ଜଗନ୍ନାଥ। ସମସ୍ତେ ଆମର ଭକ୍ତମାନଙ୍କ ଡୋରି ଲାଗିଥାଉ, ଡୋରି ନାଇଁ ଲାଗଲା ଆସି ନା ହୁଏ, ଆଉ ସେଥିଲାଗି ଡୋରି ଲାଗୁଛ ମହାପ୍ରଭୁ ଏନ୍ତାକି ସବୁ ଲୋକ ଇଏ କରୁଥାଉ ଏମିତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିଲେ?
ମୋ ନାଁ ପପୁ ପ୍ରଧାନ। ପପୁ ପ୍ରଧାନ।
ପପୁ ପ୍ରଧାନ, ପିପି ସାର୍ ଆସିଛନ୍ତି। ହଉ, କୋଉଠୁ ଆସିଛନ୍ତି?
ମୋ ଘର ଗମ୍ଭାରୀପାଲି, ଥାନା ଅତାବିରା, ଜିଲ୍ଲା ବରଗଡ଼।
ବରଗଡ଼ ଜିଲ୍ଲା। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଏଇଟା ମୋର 20-22 ଥର ହେଲା ପୁରୀ ମନ୍ଦିରକୁ। ଏଇ ବର୍ଷ ମୁଁ ଏଇଟା 3 ଥର ଆସିଛି, 3 ନମ୍ବର ଥର ଆସିଛି ଏଇଠି। ଭଗବାନଙ୍କ ଡୋରି ଲାଗିଛି, ସେଥିପାଇଁ ଆସିପାରୁଛୁ ଆଉ।
ମାନେ ତମେ କ'ଣ କର?
ନା, ଘରେ ଚାଷବାସ କରନ୍ତି, ମୁଁ ଘରେ କାମ କୁମ କରେ।
ଚାଷବାସ ଅଛି ତ, ଭଲ କଥା। ନିଜେ ଚାଷ କରିବାକୁ ଯାଅ ନା ଲୋକ ଲଗେଇ ଚାଷ କର?
ନିଜେ ବି ଯାଉ, ଲୋକ ବି ଲାଗନ୍ତି, ନିଜେ ବି ଯିବାକୁ ପଡ଼େ, ନିଜେ ବି ଯାଇକି କାମ କୁମ କ୍ଷେତରେ କରୁ ଆମେ।
ନିଜେ ହଳ କରିଛ?
ନା, ହଳ ତ କରିନୁ। ନା।
ହଳ କରିପାରିନ? ଆଚ୍ଛା, ଆଉ କ'ଣ ତଳି ରୋଇବା ନା ଧାନ ବୁଣ କ'ଣ?
ନାଇଁ, ସେମିତି ତ କାମ ମୁଁ କେବେ କରିନି। ନା, ବଡ଼ ଭାଇ ଥାଏ, ମୁଁ ତା ସାଙ୍ଗରେ ଯାଇକି କାମ କୁମ କରେ ଆଉ।
ଆରେ ଭାଇ, ଟିକେ ଶିଖ, ବଡ଼ ଭାଇ ଯଦି କିଛି କରନ୍ତି ତାଙ୍କ ସାଙ୍ଗରେ ବି ଶିଖ। ଯେହେତୁ ଚାଷ ଆମର କୋଠ ସମ୍ପତ୍ତି ଆଉ ଆମର କୌଳିକ ବୃତ୍ତି, ତାହେଲେ ଆମେ ଚାଷରେ ବି ବହୁତ ବାଟ ଆଗକୁ ଯାଇପାରିବା, ତାକୁ ଟିକେ ଶିଖ। କ'ଣ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି ଗୋଟେ କହିଲ?
ଅନୁଭୂତି ତାହେଲେ ମୁଁ ଯେତେବେଳେ ବି ନିଜକୁ ନିଜେ ଦୁଃଖ ପ୍ରକାଶ କରେ କି ମୁଁ ଏକା ଏକା ମନେ କରେ, ମୁଁ ପୁରୀ ମନ୍ଦିର ଆସିକି ବହୁତ ମୁଁ ଶାନ୍ତିରେ ମୁଁ ରିଲାକ୍ସ ମନେ କରେ ମୁଁ ନିଜେ ନିଜକୁ। ବହୁତ ହେଲାଣି ମୁଁ ଆସିକି ଯେବେ ବି ଆସେ ଜଗା ବଳିଆ ଲଜରେ ରହେ, କାହିଁକି ନା
କାଇଁ ତମେ ଏକା ଏକା ମନେ କର, ମାନେ କଥାଟା ବୁଝି ହେଲାନି। କାଇଁ ଘରେ ବାପା ଅଛନ୍ତି ଟି? ବାପା, ମା, ଭାଇ?
ବାପା ତ ନାହାନ୍ତି, ମା ଅଛନ୍ତି।
ବାପା ନାହାନ୍ତି, ଆଚ୍ଛା ହଉ, ମା ଅଛନ୍ତି, ଭାଇ ଅଛନ୍ତି, ଆଉ ପୁଣି ଏକା ଏକା କାଇଁ ମନେ କର?
ଏକା ଏକା ମାନେ ସବୁ ଜିନିଷ ଘରୋଇ ସବୁ ଅସୁବିଧା ହେଲା କି ମୋ ପର୍ସନାଲ ପ୍ରୋବ୍ଲେମ୍ ହେଲା, ଯାହା ବି ହେଲେ ମୋତେ ମୁଁ ଏଇଠିକି ଆସିଲେ ମୋତେ ଶାନ୍ତି ଲାଗେ। ମୁଁ ବହୁତ ଥର ଆସିଛି ଏଇଠିକି ପୁରୀ ମନ୍ଦିର।
ଏକା ଏକା ଯଦି ଅଛି କୁଆଡ଼େ ଗୋଟେ ବ୍ୟବସ୍ଥା କରି ଦି ହାତ ହେଇଯାଉ ନା, ଆଉ ଦି ଜଣ ହେଇଯିବ। ଆଉ
ଆମ ହାତରେ ସେଇଟା କ'ଣ ଅଛି, ସବୁ ତା ଉପରବାଲା ହାତରେ। ଆଉ
ସେଇଥିପାଇଁ ବୋଧେ ମହାପ୍ରଭୁଙ୍କ ପାଖକୁ ଆସ। ଯାହା ମୋ କଥାଟି ଏଠି ଅଛି, ଆଉ ମୁଁ ଇଆଡ଼େ ସାଡ଼େ ଖୋଜିଲେ କ'ଣ ହବ? ସିଏ ଏକା ଏକା ଲାଗେ, ମୁଁ ଏକୁଟିଆ ଅଛି, ଆଉ ମୋ ହାତରେ ମହାପ୍ରଭୁ କାହା ଗୋଟେ ଛନ୍ଦି ଦିଅ, ଆମେ ଦି ଜଣ ହେଇଯିବୁ, ତାପରେ ସେ ସଂସାରକୁ ବଢ଼ିବୁ, ତାକୁ ପୁଣି ଦେଖିବୁ ସେ ସଂସାର ମନ ଭିତରେ ଇଏ ବି ଗୋଟେ। ହଁ, ହଉ, ମହାପ୍ରଭୁ ଏ 2024ରେ ପୂରଣ କରିଦିଅନ୍ତୁ।
ଆଜ୍ଞା।
ଆଉ କ'ଣ? ହଁ, ଆଉ କ'ଣ ମହାପ୍ରଭୁ ଏକଥା ପୂରଣ କରିବେ ବୋଲି ଭରସା ଅଛି?
ଭରସା ଅଛି ତାହେଲେ ସେଥିପାଇଁ ତ ଆସୁଛୁ ଆଉ।
ଆଉ କିଛି ପୂରଣ କେବେ କିଛି କରିଛନ୍ତି?
ହଁ, ଆଗରୁ ବି ମୁଁ ଏମିତି ସେମିତି ପ୍ରୋବ୍ଲେମ୍ ମାନେ ଥାଏ ଘରର ଏଇ ସବୁ।
କ'ଣ କରିଛନ୍ତି ପ୍ରୋବ୍ଲେମ? ନିଜର କ'ଣ କରିଛନ୍ତି? ଘର ଥାଉ ସେ ତାର ତା ବାଟରେ।
ହଁ, ମୋର ବି କିଛି ଘରୋଇ ପ୍ରୋବ୍ଲେମ୍ ଯେଉଁଟା ବି ଥିଲା, ମୁଁ ଆମ ଦେହ ପା ହେଲା, ଇଏ ସବୁ ମେଡ଼ିକାଲ ଫେଡ଼ିକାଲ କାମ ପଡ଼େ, ବହୁତ ଥର ଆସିକି ମୁଁ ଇଏ କରିଛି, ମୋ କାମ ସବୁ ହେଇଛି।
କ'ଣ ମେଡିକାଲ ଆସେ, କାମ ସବୁ ହେଇଯାଇଛି? ମେଡିକାଲରେ କେତେ କାମ କର କି? ତମେ ତ ମେଡିକାଲ ଏମ୍ପ୍ଲୟି ନୁହଁ।
ନା, ମୋର ମେଡ଼ିକାଲ କାମରେ ଯାହା ବି ଘର ଦୁଃଖ ଇଏ ସବୁ ଘରେ ମୋ ବାପା ଯାହା ବି ଦୁଃଖ ପୋକ ଟାଇମ୍ରେ ମୁଁ ବହୁତ ଆସିକି ଭଗବାନଙ୍କୁ ମୋ ଦୁଃଖ ଜଣେଇଛି।
କ'ଣ ହବ ଦୁଃଖ ଜଣେଇଲେ? ତମ ଇଏ ଠାକୁର ଶୁଣୁନାହାନ୍ତି କିଛି। ତମ ବାପାଙ୍କୁ ତ ନେଇଗଲେ, ଆଉ କ'ଣ ଦୁଃଖ ଜଣେଇଛ ମହାପ୍ରଭୁ ଶୁଣିଲେ ତମେ କହୁଛ? ମୁଁ ରାଗିଛି ତାଙ୍କ ଉପରେ, ତମ କଥା ଶୁଣିକି ମତେ ରାଗ ଲାଗିଲାଣି ତାଙ୍କ ଉପରେ, ଆଉ ତମେ କ'ଣ ଦୁଃଖ ଜଣଉଛ? ଶୁଣୁଛନ୍ତି କିଛି?
ଆମେ ତ ଜଣଉ।
ଶୁଣନ୍ତିନି? ଶୁଣନ୍ତି?
ହଁ, ମୋତେ ତ ଲାଗେ ଶୁଣନ୍ତି।
କ'ଣ ଶୁଣିଛନ୍ତି କହିଲ ତାହେଲେ?
ତାପରେ ସେ ଯାହା ତ ହେଲା ହେଲା, ଏବେ ତ 2 ବର୍ଷ ଖଣ୍ଡେ ମୁଁ ବହୁତ ଭଲରେ ଅଛି, ବହୁତ ଭଲରେ ଅଛି। ଆଉ ମୋର ବି ସେମିତି କିଛି ଆଉ ଘରୋଇ ପ୍ରୋବ୍ଲେମ୍ ନାହିଁ କି ମୋ ମନ ବି ଆଉ ଦୁଃଖ ନାହିଁ, ମୁଁ ବହୁତ ଭଲରେ ଅଛି।
ତମେ ଟିକେ ଚଗଲାମି ଥିଲ ଆଗରୁ ଯାହା ଜଣା ପଡୁଛି। ହଁ,
ହଁ,
ହବା ଦରକାର। ଆଉ ସେ ବୟସରେ ଚଗଲାମି ହବାନି ଆଉ କ'ଣ? ଆମ ବୟସରେ ସବୁ ଚଗଲାମି କରିବା ନା କ'ଣ? ଏବେ ବି ତ ବାଟରେ ଗଲା ବେଳକୁ କଦଳୀ କାନ୍ଧି ଗୁଡ଼ାକ ଓହଳିକି ଦେଖା ଯାଉଥିଲା। ମୁଁ କହିଲି ମୋ ସାଙ୍ଗରେ କିଏ ଗୋଟେ ଥିଲେ ଗୋଟେ ବିଡ଼ି ଆଣିକିରି ଖାଇଥାନ୍ତେ, ପଇସା କହିଥିଲେ ଦେଇ ଦେଇଥାନ୍ତେ, ଆଉ କ'ଣ। ଏବେ ବି ତେବେ ହୁଏ ଏମିତି। ତେବେ ଯାହା ହଉ, ଆଉ କ'ଣ କହିବ, 20 ଟଙ୍କା କି 10 ଟଙ୍କା, 20 ଟଙ୍କା, 25 ଟଙ୍କା ଯାହା କହିବ, ଭାଇ ଭଲ ଲାଗିଲା କଦଳୀ ତ ଖୋଲାରେ ରଖି ଖାଇଦେଲୁ, ନେ ପଇସା ନେ। ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ,
ହଁ ସାର୍, ଦେଖେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ ମୁଁ।
କ'ଣ ବାର୍ତ୍ତା ଦେବ ସମସ୍ତେ?
ସମସ୍ତେ କହୁଛି, ସମସ୍ତେ ଆସି ଗୋଟେ ନା ଗୋଟେ ଥର ଜଗନ୍ନାଥ ମନ୍ଦିର ଆସିକି ଜଗାଙ୍କ ଦର୍ଶନ କରିକି ଜଗା ଆମର ଏଇ ଯେଉଁ ମହାପ୍ରସାଦଟା ଖାଇକି ଯିବାର କଥା।
ତମେ ବିଲକୁ ଗଲାବେଳେ ଅଚାନକ ବିଲକୁ ଯାଇଛ, ବର୍ଷା ଆସିଛି, କ'ଣ କରୁଛ?
ଭିଜିବାକୁ ପଡ଼ିବ ଆଜ୍ଞା।
ଆଉ ମେଘ ଉଠେଇଛି, ଚାଷୀ ଭାଇ ଗୋଟେ ଗୀତ ସବୁ ବୋଲି ବୋଲି ଯାଆନ୍ତି, ବୋଲ
ହଁ, ଗୀତ ନା ମୁଁ ତ ବୋଲିଲି, ସେ ଆମ ବାପା ଅଜା ଅମଳର ସେଇ କଥା ମାନେ ଏବେ ପିଲା ଆଉ କିଏ ଗୀତ ବୋଲୁଛି ନା।
ଆଉ ବୋଲୁନ କ'ଣ? ଆଉ ତମେ ନହେଲେ ଆଧୁନିକ ଯିବ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ ମା, ଆସନ୍ତୁ ଆସନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ ମା, କୋଉଠୁ ଆସିଛନ୍ତି?
ମୋ ନାଁ ହେଲା ବେବି ଦା। ମୁଁ ଆସିଛି ବେଙ୍ଗଲ ଗୋପୀବଲ୍ଲଭପୁର,
ବେଙ୍ଗଲ ଗୋପୀ ବଲ୍ଲଭପୁର।
ଝାଡ଼ଗ୍ରାମ ଜିଲ୍ଲା।
ନା କଣ?
ବେବି ଦା।
ବେବିଦା। ଆଉ ତ ଓଡ଼ିଆ ପୁରା ବଢିଆ କହୁଛନ୍ତି।
ଓଡ଼ିଆ, ବାପଘର ବାରିପଦା।
ଓ, ବାପଘର ବାରିପଦା, କଲିକତାରେ ବାହା ହେଇଛନ୍ତି,
ବେଙ୍ଗଲ ତାମାନେ ଓଡ଼ିଶା ବର୍ଡ଼ର ସେପଟ।
ୱେଷ୍ଟ ବେଙ୍ଗଲ ବର୍ଡରରେ। ହଁ, ଆଚ୍ଛା ଆଚ୍ଛା, ଯାଅ। କିନ୍ତୁ ଯାଅ, ବାପଘର ବାରିପଦା ମାନେ ବୋହୁ ବାପଘର ବାରିପଦା, ବୁଝିହେଲା ତ ସେଠି। ତେବେ କଣ ଅନୁଭୂତି ଅଛି ମା?
ମୁଁ ତ ସବୁବେଳେ ଜଗନ୍ନାଥକୁ ଡାକେ, ସବୁବେଳେ ତାଙ୍କଠୁ ଇଏ କରେ ମନ ଭିତରେ। କ'ଣ କହିମି ତାଙ୍କ କଥା। ସକାଳ ପାଇଲା ମାତ୍ର ମୁଁ ଆଗେ ଟିଭି ଚଲେଇ ଦିଏ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ସାହା ଭରସା ସବୁ ମୋ ଜଗନ୍ନାଥ। ଦିନ ରାତି ତାଙ୍କ କଥା, ତାଙ୍କ ଗୀତ ସବୁବେଳେ ମୁଁ ଶୁଣେ। ମୋ ଖାଇଲା ଶୋଇଲା ସବୁବେଳେ ମୁଁ ତାଙ୍କୁ ଇଏ ଅନୁଭବ କରେ। ମୁଁ ସବୁ କିଛି ସିଏ, ମୋ ପରିବାରର ଦୁଃଖ ସୁଖ ସିଏ ବୁଝନ୍ତି ସବୁ ସିଏ। ମୁଁ ତାଙ୍କୁ ନ ଦେଖିଲେ ମୁଁ ରହିପାରେନି ମୋଟେ। ସକାଳ ପାଇଲେ ଆଗେ ଟିଭି ଖୋଲିଦେଲା ମାତ୍ର ତାଙ୍କୁ ହିଁ ମୋର ସବୁ କିଛି ମାନେ।
ଯେତେ କଷ୍ଟ ଯେତେ ଦୁଃଖ ଆସିଲେ ବି ସେଇ ଉଦ୍ଧାର କରନ୍ତି।
ଯେତେ କଷ୍ଟ ଆସିଲେ ବି ଦୁଃଖ ଆସିଲେ ବି ସେ ଉଦ୍ଧାର କରନ୍ତି। ସତରେ ସତରେ ଯେ କ'ଣ ଉଦ୍ଧାର କରିଛନ୍ତି ମା କହିଲ ଟିକେ?
ଦେହ ଭଲ ନଥିଲେ, କିଛି ଗୋଟେ ଦେହରେ କଷ୍ଟ ହେଲେ ମୁଁ ଡାକେ, ହେ ଜଗନ୍ନାଥ, ମୋ ଦେହ ବହୁତ କଷ୍ଟ ହେଉଛି, ମୋତେ ଟିକେ ଭଲ କରିଦିଅ ନା। ସାଙ୍ଗେ ସାଙ୍ଗେ ସେ ଜାଗା ବଥା କମିଯିବ। ମୁଣ୍ଡ ବଥା ହଉ, ଯେକୌଣସି ଦେହରେ ଇଏ ହଉ, ମୋ ଛୁଆମାନଙ୍କର କିଛି ହେଲେ ବି ମୁଁ ସବୁବେଳେ ଜଗନ୍ନାଥ ଠାକୁରେ ଘଣ୍ଟ ଘୋଡ଼େଇ ମୋ
ମା ଠାକୁରେ ଘଣ୍ଟ ଘୋଡ଼େଇ ରଖିଛନ୍ତି, ଭଲ କଥା। ଯେତେବେଳେ ଯାହାହେଲେ ଠାକୁରଙ୍କୁ ଡାକୁଛ। ହେଲେ ଏଇ ଯୋଉ ଡାକ୍ତରମାନେ ବସିଛନ୍ତି, ସେମାନେ ଏତେ ପାଠଶାଠ ପଢ଼ି ସେମାନେ କ'ଣ କରିବେ? ତାଙ୍କ ବେଉସା ବୁଡ଼େଇବ ନା କ'ଣ ତମେ?
ସିଏ ତ ଅଛନ୍ତି, କିନ୍ତୁ ସବୁଠୁ ବଡ଼ ଡାକ୍ତର ହେଲେ କାଳିଆ, ସେ ଜଗା, ମୋ ଠାକୁର, ମୋ ଜଗନ୍ନାଥ। ମୁଁ ଆଉ କିଛି ଜାଣେନି, ମୁଁ ତାଙ୍କୁ ହିଁ ଚିହ୍ନେ ବେଶୀ। ଆଜି କେତେ ଦିନ ହେଲା ସବୁବେଳେ ଦେଖେ ଟିଭି ଦେଇକିନା, ମନେ ମନେ କୁହେ, ହେ ପ୍ରଭୁ, ମୋତେ ଟିକେ ନେଇଯାଉ ନା, ଏତେ ଲୋକ ଯାଉଛନ୍ତି, ମୁଁ ବି ତୁମ ଦର୍ଶନ କରିବି। ମୋତେ ଲାଗେ ଯେମିତି ମୁଁ ସତେ ପୁରୀ ବଡ଼ ଦାଣ୍ଡରେ ଅଛି ତାଙ୍କ ସାମ୍ନାରେ। ଏଇ ଯେ ମାଜଣା ନୀତି ମା ଲକ୍ଷ୍ମୀ ତରଣ ଲକ୍ଷ୍ମୀଙ୍କର ହୁଏ ଡେଲି, ଯେ ଗୁରୁ ପ୍ରତି ଗୁରୁବାର ଦେଖେ। ଯେଟାରେ ଯେ ଦିନ ନ ଦେଖେ ନା, ମନ ବହୁତ କଷ୍ଟ ଲାଗେ। ମୁଁ କହେ, ହେ ମା, ଟିକେ ଆଜି ଦେଖିପାରିଲିନି କି ଲାଇନ୍ ନଥିଲେ ସେଟା ଅସୁବିଧା ହୁଏ, ନହେଲେ ମୁଁ ସବୁ ପ୍ରତ୍ୟେକ ଗୁରୁବାର ତାଙ୍କର ଇଏ ଦେଖେ, ମାଙ୍କର ଇଏ ମାଜଣା ନୀତି ଆଉ ପ୍ରଭୁଙ୍କୁ ଦେଖେ।
କେବେଠାରୁ?
ଯେତେ ଦିନରୁ ଜୟ ଜଗନ୍ନାଥ ଚ୍ୟାନେଲ ଲାଗିଛି ଆମ ଘରେ।
ଜୟ ଜଗନ୍ନାଥ ଟିଭିରେ ଯେତେଠାରୁ ଦେଖୁଛନ୍ତି ମହାପ୍ରଭୁଙ୍କ ପାଖକୁ ବର୍ଷକେ କେବେ, ବର୍ଷେ ଦି ବର୍ଷରେ ଥରେ ଲେଖା?
ସବୁ ଫଗୁଣ ମାସରେ ଆସିଥିଲି, ତାପରେ ଆସିନି, ଏଇ ଯେ ଫେର ଆସିଲି।
ତାପରେ ତା ପୂର୍ବରୁ?
ତା ପୂର୍ବରୁ ଆଗେ ଆସିଥିଲି 7 ବର୍ଷ ଆଗ। ହଁ, ଝିଅ ସାଙ୍ଗରେ ଆସିଥିଲି, ଝିଅ ସମୁଦୁଣୀ ସମଧି ସମୁଦୁଣୀ ମଗଶିର ମାସକୁ ଆସିଥିଲି। ତାପରେ ଫେର ଫଗୁଣ ମାସକୁ ଆସିଲି, ଏଇ ଯେ ଆସିଛି।
ଆଚ୍ଛା,
ହଁ ସାର୍,
ଯାହା ହଉ ମହାପ୍ରଭୁଙ୍କର ଏମିତି ଭାବ ରହିଛି। ଯେତେବେଳେ ସେ ଦେଖିଲେ ଯେ କିନ୍ତୁ କୌଣସି ଦେହ ମୁଣ୍ଡ ଅସୁସ୍ଥ ହେଲେ ମା ଆଗ ଡାକ୍ତରଙ୍କ ପରାମର୍ଶ ନିଅ, କାରଣ ଡାକ୍ତରଙ୍କ ପରାମର୍ଶ ନେଇକି ତାପରେ ତମେ ମହାପ୍ରଭୁଙ୍କୁ ଡାକ। ମହାପ୍ରଭୁଙ୍କୁ ଡାକିବାକୁ କେହି ମନା କରୁନା।
ଭୁବନେଶ୍ୱର ଆସିଥିଲି, ଏମ୍ସରେ ଡାକ୍ତର ଦେଖେଇକିନା ଏଠକୁ ଆସିଛି।
ଏତେ ସିରିୟସ୍ ହେଇଯାଇଥିଲା?
ସିରିୟସ୍ ନୁହେଁ, ଏଇ ଯେ ଡାଇବେଟିସ୍, ଗୋଡ଼ ହାତ ବଥା ସବୁବେଳେ, ସେଇଥିପାଇଁ ବାଲେଶ୍ୱର ଏଇ ଯେ ପୁଅ ବୋହୂ ନାତୁଣୀ ସାଙ୍ଗରେ ଆସିଛି। ହଁ, ଆସିକିନା ସେଠି ଦେଖେଇକିନା ଆମେ ବୁଧବାର ଦିନ ରାତି ଏଠକୁ ଆସିଲି। ଆସିକିନା ରୁମ୍ ନେଇକିନା ରହି ଆସିକିନା ରାତି ଆସିଥିଲି, କିନ୍ତୁ ସେ ଲଜ୍ରେ ରାତି 10ଟା ପରେ ବନ୍ଦ ହେଇଯିବ ବୋଲି ଆଉ ମହାପ୍ରଭୁଙ୍କ ଦର୍ଶନ କରିନି। କାଲି ଗୁରୁବାର ସକାଳୁ ଗାଧେଇ ବୁଡ଼ିକିନା ଆସିକିନା ଠାକୁର ଦର୍ଶନ, ମହାପ୍ରଭୁକୁ ଦର୍ଶନ କଲି, ପ୍ରସାଦ ଖାଇଲି, ମହାପ୍ରସାଦ ଖାଇଲି, ଦିନ ସାରା କାଲି ମନ୍ଦିରରେ ଥିଲି। ତାପରେ ସନ୍ଧ୍ୟାବେଳକୁ ଯାଇଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖ, ଜୟ ମହାପ୍ରଭୁ, ଯେମିତି ସମସ୍ତଙ୍କୁ ଦୁନିଆରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ, ଆଉ ମୋ ପରିବାରକୁ ବି ଭଲରେ ରଖ, ମୋ ସ୍ୱାମୀ ସଂସାର ସମସ୍ତେ ଭଲରେ ରଖନ୍ତୁ, ସେଇ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। ଜୟ ଜଗନ୍ନାଥ। ସାର୍ କୋଉଠି ଆସିଛନ୍ତି?
ମୁଁ ବଣେଇ ଜକେଇ କଳା ମୋର ଘର।
ବଣେଇ। କେମିତି ଅଛନ୍ତି ଆପଣ?
ଭଲ ଅଛି ସାର୍। ଏବେ ରିସେଣ୍ଟଲି ଦେହ ବହୁତ ଖରାପ ଥିଲା, ଦେଢ଼ ମାସ ହସ୍ପିଟାଲରେ ପଡ଼ିକି ମନଟା ଡାକୁଥାଏ କେମିତି ଜଗାକୁ ଦେଖିବି, ଜଗନ୍ନାଥଙ୍କୁ। ରଥଯାତ୍ରା ବେଳେ ତ ଆସିପାରିଲିନି, ଅସୁସ୍ଥ ଥିଲି। ତାପରେ ମୋ ଶାଶୁ ହେଉଛନ୍ତି ଜଗନ୍ନାଥ ଟିଭିର ଗୋଟେ ପରମ ଭକ୍ତ। ସେ ସକାଳୁ ରାତି 12ଟା ପର୍ଯ୍ୟନ୍ତ ହଉ, ଗୋଟେ ପର୍ଯ୍ୟନ୍ତ ସେ ଜଗନ୍ନାଥ ଟିଭି ସବୁବେଳେ ଦେଖିବେ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇକିରି ଆମେ ସମସ୍ତେ ଆଜି ଆସିଛୁ। ମୋ ସ୍ତ୍ରୀ, ମୋ ଶାଳୀ, ଶାଶୁ ଆସିଛନ୍ତି, ପୁଅ ଆସିଛି, ସମସ୍ତେ।
ଆପଣଙ୍କ ନାଁ କ'ଣ?
ବିଭୂତିଭୂଷଣ ମିଶ୍ର,
ବିଭୂତି ଭୂଷଣ ମିଶ୍ର, BBM। ହଉ, ଭଲ କଥା,
ପ୍ରାଧ୍ୟାପକ, ଦର୍ଶନ ଶାସ୍ତ୍ର ଗୋଟେ କଲେଜରେ ଅଛି। ଆଉ ଚାକିରି ଦେଢ଼ ବର୍ଷ ରହିଲା। ଆଉ ଜଗନ୍ନାଥଙ୍କୁ ସବୁବେଳେ ମନେ ରଖିଥାଏ। ହାଇସ୍କୁଲରୁ ଆରମ୍ଭ କରି ପଢ଼ିଲା ବେଳେ ଛୋଟ ଛୋଟ ଭଜନ ମଧ୍ୟ ଲେଖୁଥିଲି, ଭୁଲିଗଲିଣି ସବୁ।
ଭଲ ହେଇଛି, ଭଲ ହେଇଛି। ଆଉ ଲେଖା କାହା ପାଇଁ ଲେଖେ? ଆମେ ଲେଖେ କାହା ପାଇଁ? ତାଙ୍କ ପାଇଁ। ଆମେ ବେପାର କରିବା ପାଇଁ ଲେଖିଲେ ମନେ ରହିବ, କିନ୍ତୁ ଆମେ ଯେତେବେଳେ ସମର୍ପଣ ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲେଖେ, ଆଉ ଭୁଲିଗଲା ପରେ ସିଏ ନେଇଯାଆନ୍ତି, ଆଉ କ'ଣ ଅସୁବିଧା? ନୂଆ ନୂଆ ଲେଖା ହବ, ଆଉ କ'ଣ ନୂଆ ନୂଆ ଲେଖା ହବ, ତାଙ୍କ ପାଇଁ ଲେଖା ହବ, ତାଙ୍କ ପାଇଁ ଗାଇବା। ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି?
ଗୋଟେ ଅନନ୍ୟ ଅନୁଭୂତି କହିବି। 2022 ମସିହାର କଥା। ପିତୃପୁରୁଷଙ୍କର ପିଣ୍ଡଦାନ ନିମନ୍ତେ ଗୟା ଯାଇଥିଲି। ମୋ ମାମୁଁ ପୁଅ ଭାଇ, ତା ସ୍ତ୍ରୀ, ମୁଁ ଏବଂ ମୋ ସ୍ତ୍ରୀ। ସେଥିରୁ ଡାଇରେକ୍ଟ ଆମେ ଆସିଲୁ ପୁରୀ।
ପୁରୀରେ ରାତି 10ଟାରେ ଆସିକିରି ଆମେ ଏଠି ବ୍ରାହ୍ମଣ ଭୋଜନ ଦେଲୁ। ତାପରେ ସେଇଦିନ ରାତି ସେ ମାମୁଁ ପୁଅ ଭାଇ ଆଉ ତାଙ୍କ ସ୍ତ୍ରୀ, ତାଙ୍କ ଶ୍ୱଶୁର ଘରଟା ଖୋର୍ଦ୍ଧା ପାଖରେ, ସେମାନେ ଚାଲିଗଲେ। ତାଙ୍କ ଶ୍ୱଶୁର ଆସିଥିଲେ ସେଠି, ଗାଡ଼ିରେ ସେମାନେ ପଳେଇଗଲେ। ଆମେ ସ୍ୱାମୀ ସ୍ତ୍ରୀ ହୋଟେଲରେ ରହିଲୁ। ତାପରଦିନ ସକାଳୁ ମାଉସୀ ମା ମନ୍ଦିରକୁ ଗଲୁ। ସେତେବେଳେ ମାଉସୀ ମା ମନ୍ଦିର ଭିତରକୁ ଛାଡ଼ୁନଥିଲେ। ସେଇଠୁ ଆମେ ଦ୍ୱାରବନ୍ଧରୁ ଦର୍ଶନ ସାରିକି ଆସିଲୁ, ସମୁଦ୍ର କୂଳକୁ ପଳେଇଗଲୁ।
ମାଉସୀ ମା ମନ୍ଦିର ମାନେ ବୁଝିହେଲାନି?
ମନ୍ଦିର।
ଗୁଣ୍ଡିଚା ମନ୍ଦିର, ହଁ। କାରଣ ଆପଣମାନେ ଅନେକ ଲୋକ କହନ୍ତି, ଏବେ ମନେ ରଖନ୍ତୁ ଆପଣମାନେ, ମହାପ୍ରଭୁ ଯୋଉଠିକି ଯାଆନ୍ତି ରଥଯାତ୍ରା ସମୟରେ ସେ ହେଉଛନ୍ତି ଗୁଣ୍ଡିଚା ରାଣୀଙ୍କ ମନ୍ଦିର। ଆଉ ମାଉସୀ ମାଙ୍କ ମନ୍ଦିର ଯୋଉଠି ପୋଡ଼ପିଠା ଖାଆନ୍ତି ବଳଗଣ୍ଡି ଛକ, ସେଠି ହେଉଛି ମାଉସୀ ମାଙ୍କ ମନ୍ଦିର। କୁହନ୍ତୁ।
ତାପରେ ଆମେ ସ୍ୱାମୀ ସ୍ତ୍ରୀ 12ଟା ବେଳେ ମନ୍ଦିର ଭିତରେ ପ୍ରବେଶ କଲୁ। ଦେଖିଲୁ ପ୍ରବଳ ଭିଡ଼ ଅଛି। ମୁଁ ମୋ ସ୍ତ୍ରୀକୁ କହିଲି, ବସିଯାଉ ଏଠି ବାହାର ବେଢ଼ାରେ, ଟିକେ ଭିଡ଼ କମୁ, ଆମେ ଯିବା। ତାପରେ ମୋ ମନରେ ଗୋଟେ ବହୁତ ଦିନରୁ ଧାରଣା ଥାଏ ଯେ ପଣ୍ଡାମାନେ କହିବେ ଦିଅ 400 ଟଙ୍କା, 500 ଟଙ୍କା, 1000 ଟଙ୍କା। ଆମେ ଏମିତି ବସିଛୁ, ଭିଡ଼ ସରିଲେ ଯିବା କହୁଛୁ। ଜଣେ ମାନେ କଳା ହେଇକି ଆସିଲେ, ଧୋତି ଇଏ ପିନ୍ଧିଥାନ୍ତି, ବେଢ଼ାଣ ଦେଇଥାନ୍ତି। କହିଲେ, ଆପଣ ଦର୍ଶନ କରିବା ପାଇଁ ଆସିଛନ୍ତି ପରା, ଆସୁନାହାନ୍ତି। ମୋ ହାତଟା ଧରିକି ସେ ଉଠେଇଲେ, ମୁଁ ତଳେ ବସିଥିଲି, ଉଠେଇଲେ। ଆମେ କହିଲୁ, ହଁ, ଆମେ ଟିକେ ଭିଡ଼ ପରେ ଯିବୁ। ନାଇଁ ନାଇଁ, ଆସନ୍ତୁ, ମୁଁ ନେଇକି ଯିବି ଆପଣଙ୍କୁ। ତାପରେ ସେ ଆମକୁ ଭୋଗ ମଣ୍ଡପ ପାଖକୁ ନେଲେ, ସେ ଭୋଗ କିଣନ୍ତୁ କହିଲେ। ତାପରେ ମୁଁ ସେଠି ଆଡ୍ରେସ୍ ଦେଲି, ମୁଁ ସୁନ୍ଦରଗଡ଼ରେ ସାର୍ ଚାକିରି କରେ। ମୁଁ ସେଠି ଆଡ୍ରେସ୍ ଦେଲି ବିଭୂତି ମିଶ୍ର, ସୁନ୍ଦରଗଡ଼। ତାପରେ ଆମକୁ ନେଲେ, ସେ ଭିତର ବେଢ଼ାରେ ଦର୍ଶନ କରିକି ଆସିଲେ। କହିଲେ, 2ଟା ବେଳେ ଆପଣ ଯାଆନ୍ତୁ, ଖାଇକିରି ପୁଣି ଆସିବେ, ପୁଣି ମୁଁ ଆଉ ଥରେ ଦର୍ଶନ କରିଦେବି। ଆମେ 2ଟା ବେଳେ ପହଞ୍ଚିଲୁ, ସିଏ ବି ସେଠି ଛିଡ଼ା ହେଇଥାନ୍ତି। ଆମକୁ ନେଲେ, ଦର୍ଶନ କରେଇଦେଲେ ଏବଂ ସେ ଗୋଟେ କଥା କହିଲେ, ମୋତେ 51ଟି ହିଁ ଟଙ୍କା ଦେବେ, ଅଧିକା ଦେବେ ନାହିଁ। ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ଭିତର ବେଢ଼ାକୁ ନେଇ ଦର୍ଶନ କରେଇ ଆମକୁ ଅବଢ଼ା ଖାଇବା ପାଇଁ ପଠେଇ ଏବଂ ତାଙ୍କୁ ମୁଁ 101 ଟଙ୍କା ଦେଲି ଏବଂ ମୁଁ କହିଲି, ଆପଣଙ୍କର ଟିକେ ମୋବାଇଲ ନମ୍ବରଟା ଦିଅନ୍ତନି। ହଁ, ଆପଣ ବଣେଇରୁ ଆସିଛନ୍ତି ପରା। ମୁଁ ବଣେଇ ଶବ୍ଦ ତାଙ୍କ ଆଗରେ କେଉଁଠି ଉଚ୍ଚାରଣ କରିନାହିଁ ଏବଂ ସିଏ ମୋତେ କହିଲେ, ଆପଣ ବଣେଇରୁ ଆସିଛନ୍ତି ତ, ଠିକ୍ ଅଛି, ଜଗାଙ୍କ ପାଖରେ ମୁଁ କହିବି। ସେଇଟା ମୋର ଗୋଟେ ଅନନ୍ୟ ଅନୁଭୂତି ଅଛି, ଯେଉଁଟା ମୁଁ ଜୀବନରେ କେବେ ଭୁଲି ପାରିବି ନାହିଁ। ସେତିକି।
ଯାହା ହଉ, ଅନନ୍ୟ ଅନୁଭୂତି ଅଛି, ଜୀବନରେ କେବେ ଭୁଲି ପାରିବେନି। ଇଏ ଗୋଟିଏ ମହାପ୍ରଭୁଙ୍କ ଦର୍ଶନର କଥା। ଆପଣ ଏତେ କଷ୍ଟରେ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେ ବଣେଇରୁ, ନ ଆସିଥିଲେ କ'ଣ ଅସୁବିଧା ହେଇଥାନ୍ତା? ସେଇଠି ତ ମହାପ୍ରଭୁ ତ ସମସ୍ତଙ୍କ ହୃଦୟରେ ଅଛନ୍ତି, ଆପଣ ନ ଆସିଥିଲେ କ'ଣ ଅସୁବିଧା ହେଇଯାଉଛି?
ଧାମକୁ ନ ଆସିଲେ ମନସ୍କାମନା ପୂରଣ ହେବ ନାହିଁ। ଆମେ ଘରେ ପୂଜା କରିଦେବା ଜଗନ୍ନାଥଙ୍କୁ, କିନ୍ତୁ ତାଙ୍କର ନିଜ ଧାମକୁ ନ ପହଞ୍ଚିଲେ ମନଟା ପୂରଣ ହେଲା ପରି ଲାଗେ।
ମନସ୍କାମନା ପୂରଣ ହବନି। ହଁ, ଟୁ the point. ଆପଣ କିଛି ମନସ୍କାମନା ରଖିକି ଆସିଥିଲେ?
ମନ ଭିତରେ ଅଛି, ସେଟା ଜଗାଙ୍କୁ ମୁଁ
ରଖିଥାନ୍ତୁ, ଆବଶ୍ୟକ ନାହିଁ। ମନୋକାମନା ମନ ଭିତରେ, କିନ୍ତୁ ସେ ମନୋକାମନା ପୂର୍ଣ୍ଣ ହେଇଗଲା ନା ହେଇନି ନା ହବାକୁ ଅଛି?
ହେବାକୁ ବାକି ଅଛି।
ହବାକୁ ବାକି ଅଛି। ଏ ଦୃଢ଼ ବିଶ୍ୱାସ ଅଛି ଆପଣଙ୍କର ଯେ ମହାପ୍ରଭୁ ମନୋକାମନା ପୁରା କରିବେ?
ନିଶ୍ଚିତ ଭାବରେ କରିବେ। ସେ ବଳିଆର ଭୁଜ, ସେ ମନୁଆ ଠାକୁର ଆଉ ଭାବ ବିନୋଦିଆ, ସେ ନିଶ୍ଚିତ ଭାବରେ ମନ କଥା ସେ ଶୁଣିବେ।
ବଳିଆର ଭୁଜ, ମନୁଆ ଠାକୁର, ଭାବ ବିନୋଦିଆ ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି। କେବେ କେମିତି ପୂରଣ କିଛି କରିଛନ୍ତି?
ହଁ, ଜୀବନରେ ମୋର ଅନେକ ଦୁଃଖ କଷ୍ଟରେ ମୋର ଜୀବନ ଅତିବାହିତ ହେଇଛି। ବାପା ମା ଆର୍ଲି ଏଜ୍ରେ ଚାଲିଗଲେ। ପାଠ ପଢ଼ିଲି, ପାଠ ପଢ଼ିକିରି ଚାକିରି କଲି ସ୍ୱଳ୍ପ ଦରମାରେ। ଧୀରେ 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 ପରିବାରର ବୋଝ ବଢ଼ିଲା ଏବଂ ତାକୁ ମଧ୍ୟ ମୁଁ ମନ ଖୁସିରେ ଆଗକୁ ଆଗେଇ ନେଲି ଏବଂ ଆଜି ମୁଁ ଚାକିରିର ଅନ୍ତିମ ପର୍ଯ୍ୟାୟରେ ଅଛି ଏବଂ ମୁଁ ଭାବେ ସେଇଟା ସବୁ ଜଗନ୍ନାଥଙ୍କର ଦୟା। 2019 ମସିହାରେ ମୋର ବ୍ରେନ୍ ଟ୍ୟୁମର୍ ହେଇଗଲା। ସେଇଟା ଯାଇକିରି ହାଇଦ୍ରାବାଦରେ ମୁଁ ଅପରେସନ୍ ହେଲି। ମୋର ବଡ଼ ଭାଇଙ୍କର ପୁଅ ସେଠି ରହେ, ସିଏ ଟୋଟାଲି ମୋର କେୟାର ନେଇକିରି ମୋତେ ଭଲ କରିକିରି ଆଣିଲା। ରିସେଣ୍ଟଲି ମୋର ଏଇ 2 ମାସ ପୂର୍ବ ମେ ମାସରେ ଆମର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଏନଲାର୍ଜ ହେଇକିରି ଇନଫେକ୍ସନ୍ ହେଇଗଲା। ସେଇ ପୁତ୍ର ହାଇଦ୍ରାବାଦରୁ ଆସିଲା, ମୋତେ IGKC hospital ଘାଟିକିଆ ଭୁବନେଶ୍ୱରରେ ଆଡ଼ମିଟ୍ କରିକିରି ଭଲ କରିଲା। ଏଇଟା ମାସେ ହେଲା ମୁଁ ଭଲ ଅଛି।
ଓହୋ, ୟା ଭିତରେ ଆପଣଙ୍କର ଏଭଳିଆ ମହାପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିକି ଅଛି। ଏତିକି ନ ପଚାରିଥିଲେ କୋଉଠୁ ଆସିଥାନ୍ତା କଥାଟି? ବାସ୍ତବରେ ଭକ୍ତ ଆଉ ଭଗବାନଙ୍କ ଭିତରେ ଏତେ ପରିପୂରକ ଅନ୍ତରତ୍ୱ ଥାଏ, ତା ହଠାତ୍ ଜାଣି ହୁଏନି। ଆଉ ଭକ୍ତ ବି ମନକୁ ମନ କେବେ ପ୍ରକାଶ କରେନି, କାରଣ ସେ ସେଇଠି ପ୍ରକାଶ କରେ, କାରଣ ତା କଥା ଅନ୍ତର୍ଯାମୀ ହିଁ ତା ଅନ୍ତରର କଥା ଜାଣନ୍ତି। ଏବେ ଦେହ କେମିତି ଅଛି?
ଏବେ ଦେହ ଭଲ ଅଛି, ଆଉ ଡାକ୍ତରଙ୍କର ପରାମର୍ଶ ଅନୁସାରେ ଔଷଧ ଖାଉଛି, ଠିକ୍ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁଛି ମୁଁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଜଗନ୍ନାଥ ପ୍ରେମୀମାନେ ଏତିକି ମନରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ନୀଳାଚଳବାସୀ ଜଗନ୍ନାଥ ସମସ୍ତଙ୍କ ପାଇଁ ଅଛନ୍ତି, ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେଇକିରି ସେ ସର୍ବଦା ରହିଛନ୍ତି, ସମସ୍ତଙ୍କର ମଙ୍ଗଳ କରିବେ, ଏଇ ବିଶ୍ୱାସ ନେଇକରି ସମସ୍ତେ ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଆପଣ ଦେହ ଖରାପ ଥିଲା, ମୋର ବହୁତ ଦେହ ଖରାପ ଥିଲା, ବସ୍ତା ହସ୍ପିଟାଲ ପଡ଼ି ମୁଁ ବହୁତ ଜଗନ୍ନାଥଙ୍କୁ ଡାକି ବହୁତ ବିପଦରୁ ଉଦ୍ଧାର ହେଇଛି।
ଓ ହଁ, ଓହୋ,
ବର୍ତ୍ତମାନ ସୁଦ୍ଧା ମୁଁ ଡାଇବେଟିସ୍ର ଅଛି।
ଆଜିକାଲି ଡାଇବେଟିସ୍ ଗୋଟେ ସାଧାରଣ ରୋଗ ହେଇଗଲାଣି, ଆପଣ ଆଦୌ ଚିନ୍ତା କରନ୍ତୁ ନା।
ହଁ, ଯାହା ହଉ ସେଇଟା।
କ'ଣ କହିଲେ?
ଜଳନ୍ଧର ବେହେରା।
ଜଳନ୍ଧର ବେହେରା। ଓହୋ, ଜଳରୁ ଜାତ ଜଳନ୍ଧର, ପୁଣି ଶିବ ଅଂଶୀ, ଆପଣ ରୁଦ୍ର ଅଂଶୀ।
ହଁ ହଁ,
ହଉ, କୋଉଠୁ ଆସିଛନ୍ତି କହିଲେ?
ଏଇ ଅମରଦା ରୋଡ଼, ଚିଞ୍ଚଳ ବଡ଼ ଚରଣ ସରପୁର, ଅମରଦା ରୋଡ଼ ଷ୍ଟେସନ, ଷ୍ଟେସନ ଅମରଦା।
କୋଉଠି ସେଇଟା? ସେଇଟା କୋଉଠି?
ସେଟା ଆମର ରାସବନ୍ଧୀପୁର ଲାଇନ୍ଟା, ଆମର ରାସବନ୍ଧୀପୁର ଲାଇନ୍।
ହଁ, ସେଇଟା କୋଉଠି?
ସେଟା ଚିଞ୍ଚଳଗଡ଼ିଆ ପୋଷ୍ଟ
ସିଧା ଚାହିଁଲେ। ହଁ ହଁ, କୁହନ୍ତୁ
ଆମର ସେଟା ମାନେ ବସ୍ତା ଲାଇନ୍।
କୋଉ ଜିଲ୍ଲାରେ?
ସେଟା ବସ୍ତା ଜିଲ୍ଲା, ବାଲେଶ୍ୱର ଜିଲ୍ଲା।
ବସ୍ତା, ବାଲେଶ୍ୱର ବସ୍ତା। ଆପଣ କୁଆଡ଼େ ମତେ ନାକଟାକୁ ଏମିତି ନ ଧରେଇକିରି ବୁଲେଇ ବୁଲେଇ ମୋ ହାତ କ'ଣ ହେଇଗଲାଣି। ଆଚ୍ଛା ହଉ, ଆଚ୍ଛା କ'ଣ ଅନୁଭୂତି ଅଛି କୁହନ୍ତୁ।
ଏଇରକମ ମୋର ଦୁଃଖ ସୁଖ କଥା। ଭଗବାନଙ୍କ ଆଶୀର୍ବାଦରୁ ଯାହା ହଉ ମୁଁ ସେ ରୋଗରୁ ଭଲ ହେଇ, ବଡ଼ ସାଂଘାତିକ ରୋଗ, ବହୁତ ପଇସା ଖର୍ଚ୍ଚ ହେଇଛି।
ଆଚ୍ଛା ଆଚ୍ଛା,
ଏଇ ପଇସା ଖର୍ଚ୍ଚ ହେବା ଦ୍ୱାରା ମୋତେ ଯାହା ହଉ ଜଗନ୍ନାଥ ଭଲ କରି ଆଜି ଦାଣ୍ଡରେ ଚଲେଇ ତାଙ୍କ ସ୍ଥାନକୁ ଆଣିଛନ୍ତି। ଯାହା ହଉ ମୋତେ ଏଇ ଜାଗାରେ ବେଳେ ଆଉ ବୁଲେଇ ବୁଲା ନେଉଛନ୍ତି। ଆଉ ଆସିପାରିମି ନ ପାରିମି ସେଟା ସେଇ ଭଗବାନଙ୍କ ଆଶୀର୍ବାଦ।
ଏ ନାଇଁ, କାହିଁ ଏମିତି କହୁଛ? ଆସିପାରିବି ମାନେ ଏ ଆର ମାସରେ ଆସିବ ପୁଣି,
କହି ହେଉନି। ହଉ, ସେଟା ଭଗବାନଙ୍କ ଆଶୀର୍ବାଦ, ସେଟା କହି ହେଉନି ସେଟା।
ହେଲା। ଏବେ କେତେ ବର୍ଷ ହେଲା କି?
ମୋର ହେଇଗଲା 61 ବର୍ଷ।
କେତେ?
61।
61। 94 ବର୍ଷ, 84 ବର୍ଷରେ ଆସିକି ଏଇଠି ଠିଆ ହେଇକିରି ମଉସା ଜଣେ ଅନୁଭୂତି ଦେଇ ଗଲେ, କହିଲେ ମୁଁ ସଦାବେଳେ ଆସିକି ମୋ ହାତ ଗୋଡ଼ ଚାଲୁଥିବ ମୁଁ ଆସୁଥିବି। ଆପଣ କାହିଁ, ଆପଣ ମୋଟେ ଆପଣ ଭାବନ୍ତୁନି ଆପଣଙ୍କ ଶରୀର ଅସୁସ୍ଥ ଅଛି।
ହଁ
ଯେତେ ଭାବିବେ ମୋ ଶରୀର ଖରାପ, ମୋ ଶରୀର ଖରାପ, ଆପଣ ସେତେ ବୁଢ଼ା ହେଇଯିବେ। ଆପଣ ଏବେ ବି ଯବାନ ଅଛନ୍ତି, କ'ଣ ସିଧା ଅଛନ୍ତି। ହଁ, ଦେହ ମୁଣ୍ଡ ହୁଏ। ଆଉ ମହାପ୍ରଭୁ ପୁରା 15 ଦିନ ବେମାର ପଡ଼ିଯାଆନ୍ତି, ଜାଣିଛନ୍ତି?
ହଁ, ଏଇଭଳି ଯଦି ଦୟାକରି ଭଗବାନ ମୋତେ ରଖିବେ, ଆଉ ଥରେ ମୁଁ ଆର ମାସକୁ ଥରେ ଆସି ଆଉ ଏଇ ଧାମରୁ ବୁଲିଯିବି।
ଖାଲି ଆର ମାସରେ ଇଏ ଲାଗିଲା, ଇଏ ଡୋରି ଲାଗିଲା, ଏମିତି ଆସୁଥିବେ ଯାଉଥିବେ ଦର୍ଶନ କରୁଥିବେ।
ହଉ, ଭଗବାନଙ୍କର ଆଶୀର୍ବାଦ। ହଉ ହଉ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ ହଁ, ଏଇ ରାତି 7ଟା।
କେତେବେଳେ କେତେବେଳେ? ରାତି 7ଟା। ଆଉ ଦିନ ଯାକ କଣ କର?
ଦିନରେ ଆମେ ହାଣ୍ଡି ମୁଁ ବନାଏ, ହାଣ୍ଡି ମୁଁ ଘଡ଼ି, ହାଣ୍ଡି ଘଡ଼ିକି ମୁଁ ଦିନ କାଟେ।
ସିଧା ସିଧା ଚାହିଁଲ। ହାଣ୍ଡି ଘଡି ସବୁ ତିଆରି କର, କୁମ୍ଭକାର ସେବା।
କୁମ୍ଭକାର, କୁମ୍ଭ ମାଠିଆ ସବୁ ଘଟ ତିଆରି କରି ଏରକମ ସବୁ ମାର୍କେଟରେ ବିକ୍ରି କରି ମୋ ଦିନ କାଟେ।
ହଁ ହଁ, ମାଠିଆ ତିଆରି କର ଯେ ରାଧାଙ୍କୁ ବିକିବନି।
ବୁଝିବାନି।
ନାଇଁ, ରାଧାଙ୍କୁ ଦେଲା ମାନେ କନେଇ ଭାଙ୍ଗିଦବ, ହେଲା ନା?
ହଁ,
ରାଧା ନେଇକି ଯାଉଥିବେ। ଆଉ ମାଠିଆ, ଆମର ଗୋଟେ ଭଲ ଭଜନ ଅଛି, ମାଠିଆ ଗଢିବୁ ନାହିଁ ରେ କୁମାର, ମାଠିଆ ଗଢିବୁ, ଗଢିଲେ ଗଢିବୁ ମାଠିଆ କୁମାର, ରାଧାକୁ ବିକିବୁ ନାହିଁ। ଆଉ ରାଧା ନେଇକି ଯାଉଥିବେ ଯଦି କୃଷ୍ଣ ଭାଙ୍ଗିଦେବେ, କଣ କରିବା? ଦିନେ ସେଇ କୁମାର ତାରି ଭିତରେ ଭଗବାନ ଯାଇ ଲୁଚିଥିଲେ ଗୋଟେ ସେଇ, ହଁ, ସେ ହାଣ୍ଡି ଭିତରେ ଯାଇ ଲୁଚି ପଡିଥିଲେ।
ସବୁ ବନେଇ ଜାଣେ। କୁମ୍ଭାରର ମୁଁ ସବୁ ଜିନିଷ ମାଠିଆ ବନେଇ ଜାଣେ ମାଟିରେ।
ହଁ, ଆଚ୍ଛା,
ହଁ, ସବୁ ଜିନିଷ ଘଟ କତୁରୁ
ବହୁତ ବହୁତ ଧନ୍ୟବାଦ। ଏମିତି ହାଣ୍ଡି ମାଠିଆ ଗଢୁଥାଅ। ଆଉ ମହାପ୍ରଭୁଙ୍କର ସବୁ ଯେତେ ହାଣ୍ଡି ମାଠିଆ କେମିତି ହଉଛି ଦେଖୁଛ, କେଡେ କେଡେ ହାଣ୍ଡି ସବୁ ତିଆରି ହଉଛି।
ହଁ, ସବୁ ବଡ଼ ବଡ଼ ବଡ଼, ହଁ, ସବୁ ବଡ଼ ବଡ଼ ବନେଇ ପିଟି ତାକୁ ମୁଁ ସବୁ ପାଣିରେ ପୋଡ଼ି ବିକ୍ରି କରେ।
ହଁ, ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ।
ହଁ।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା କହିଲେ ମା?
ନମସ୍କାର, ମୋ ନାଁ ହେଉଛି ମେରିଦା। ମୁଁ ଆସୁଛି ୱେଷ୍ଟବେଙ୍ଗଲରୁ ଆଉ ଆମ ଜିଲ୍ଲା ହେଉଛି ଝାଡ଼ଗ୍ରାମ ଜିଲ୍ଲା।
ମଝିକିଆ, ମଝିକିଆ। ହଁ, କୁହ କୁହ,
ଆଉ କହୁଛି, ମୋ ଝିଅ ଯେତେବେଳେ 5 ମାସରେ ପେଟ ଥିଲା, ସେତେବେଳେ ମୁଁ ଆସିଥିଲି।
ସିଧା ଦେଖ।
ସେତେବେଳେ ମୁଁ ଆସୁଥିଲି, ମୋର ଭାରି ଇଚ୍ଛା ଥିଲା ଆଉ ଥରେ ମୁଁ ଯିବି। ମୁଁ।
ଭାରି ଇଚ୍ଛା ଥିଲା ଯିବି। ଇଏ ଝିଅର ନାଁ କଣ? କଣ
ରିଦ୍ଧିମା।
ଏଇଟା ଖାଇନି, ଖାଲି ଜଗାକୁ ଧରିକିରି ବୁଲିବେ, ସବୁ ଖାଇଦଉଛି, ଇଏ କିଛି ଖାଉନି। ତୋ ପେଟରେ କିଛି ଅଛି ଟି? ହଁ, ଆଉ ୟାକୁ ତ ରଖିଛୁ, ୟା ପେଟ ଭରିଯିବ। ହଉ ହଉ, ଆଉ ଟିକେ ଦେଖି ଦେଖି। ଏଟା ବଢିଆ ହେଇଛି ଏ। ୟାକୁ ସତରେ ଏମିତି ମୁହଁଟିଏ, ଯିଏ ନବ କାଖେଇବ, କୋଳେଇବ, ମୁଣ୍ଡେଇବ, ଯାହା କଲେ ବି ଏସବୁ। ଝିଅ, ମୁଁ ଏଇଟା ନେଇକି ଘରକୁ ଚାଲିଲି, ନେବିଟି? ହଁ, କାନ୍ଦିଲାଣି ଆଉ। ଦେ, ବଡ ଜୋରେ କାନ୍ଦେ। ତୁ ଜୋରେ କାନ୍ଦିଲେ ଦେବି, ନହେଲେ ଦେବିନି।
ଏ ସତରେ ମୁହଁ ଲୁଚୁ ନା, କାନ୍ଦି ପକେଇବ ନା, ଛୋଟ ପିଲା। ନେଲ ମା, ତୋ ଧନକୁ କିଏ ସମ୍ଭାଳିବ, ଧରିତା ସେମିତି। ହଉ ମା, କଣ ଅନୁଭୂତି ଅଛି କୁହ।
ମୋର ଅନୁଭୂତି ହେଉଛି, ମୋ ଝିଅ ଯେତେବେଳେ ସେତେବେଳେ କହୁଥାଏ, ମା ପୁରୀ ଯିବି, ଜଗନ୍ନାଥଙ୍କୁ ମୁଁ ଦେଖିବି।
ସିଧା ଚାହିଁ କୁହ।
ସବୁବେଳେ ଡ୍ରଇଂ କରିଥାଏ ଜଗନ୍ନାଥର, ସବୁବେଳେ କହିଥାଏ ମୁଁ ଯିବି, ମୁଁ ଯିବି, ମୋତେ ମୁଁ କେବେ ଯିବି, କେବେ ଯିବି।
ଆରେ ତମ ଝିଅ କହେ ଯିବି, ତମେ କେବେ ଯିବା କଥା କହୁଛ କୁହ?
ମୁଁ ବି ଡାକିଥାଏ ଜଗନ୍ନାଥକୁ।
ତମେ ବି ଯାଚିଥା କଣ ପାଇଁ କି? ଏଠି କଣ ଅଛି? ଏ କାଳିଆ ଭାଇ ତ ଧରିକିରି ବୁଲୁଛି, ଇଏ ତ ତା ମନ ହବ, ଇଏ ବେଳ ପଡ଼ିଲେ ଆକୁ ଖାଇବାକୁ ଦଉ ଦଉ ସବୁ ଖାଇ ଦେଇଥିବ, ନହେଲେ ଲୁଚେଇ ଚୋରେଇ ଖାଇଦବ। ଆକୁ ଧରି କଣ ପାଇଁ ତମେ, କଣ କାରଣ କଣ?
ମୁଁ ଯେତେବେଳେ ଫାଷ୍ଟ ବାର ଆସିଥିଲି, ମୁଁ ଜଗନ୍ନାଥକୁ ମୋ ଚକ୍ଷୁ ଭରି ମୁଁ ଭଲସେ ଦେଖିପାଇନି।
ଆଚ୍ଛା,
ସେଇ ପାଇଁ ମୁଁ ଡାକୁଥାଏ ଯେ ଜଗନ୍ନାଥ, ମୁଁ ତୁମକୁ ଦୁ ଚୋଖ ଭରିକି ସବୁ ଦେଖିବି। ସେ ବେଙ୍ଗଲରେ।
ତମ ବାପ ଘର କୋଉଠି? ବାପ ଘର ବେଙ୍ଗଲରେ।
ବାହା ହେଇଛି ବି ବେଙ୍ଗଲରେ।
ତାମାନେ ତମର କଣ ଓଡ଼ିଶା ବେଙ୍ଗଲ ବର୍ଡର ବୋଧେ?
ନା, ବର୍ଡର ନା।
ଆଉ
ଆଉ ମାନେ ମୁଁ ଜାଣିଛି ମୋର ବାପ, ମୋ ଶାଶୁ ଅଛି, ମାନେ ମୋ ଶାଶୁ ବାପେର ଘର ଓଡ଼ିଶାରେ ତ ସେଇ ପାଇଁ।
ତମେ ତ ପୁରା ଓଡ଼ିଆ ଭଲ କହୁଛ। ଶାଶୁର ବାପ ଘର ଓଡ଼ିଶାରେ, ବାରିପଦା।
ହଁ, ସେଇ ପାଇଁ ଟିକେ ଟିକେ ଶୁଣି ଶୁଣି ହେଇଛି ଆଉ କିସ।
ବଢିଆ, ଆମ ଓଡ଼ିଆ ଭାଷା ବି ସେମିତିକା ଆଉ ଭାରି ବଢିଆ। ଆଉ ଦେଖୁଛନ୍ତି ଶାଶୁଙ୍କ ବାପଘର, ଏ ଶାଶୁଙ୍କ ବାପଘର ଯେତେବେଳେ ବାରିପଦାରେ, ସେ ହିସାବରେ ପୁଣି ଇଏ ଭଲ ଓଡ଼ିଆ କହୁଛନ୍ତି, ଜାଣି ହଉନାହାନ୍ତି। ମୁଁ ତ ଭାବିଲି ବଙ୍ଗାଳୀ ଲୋକ ତ ନୁହଁ ଇଏ, ଓଡ଼ିଆ। ଆଚ୍ଛା ହଉ ମା, ତାହେଲେ ମହାପ୍ରଭୁଙ୍କ ଦର୍ଶନ ଆଉ ପିଲାଟିର କଥା କହିଲେ, ନିଜେ କଣ ଅନୁଭବ କରିଛନ୍ତି ମହାପ୍ରଭୁ?
ନିଜେ ମୁଁ ଅନୁଭବ କରୁଛି, ମୁଁ ଯାହା ବି ଚାହେଁ ମୁଁ ସେଟା ମାନେ ଜଗନ୍ନାଥ ମହାପ୍ରଭୁ ସେଟା ଇଚ୍ଛା ସବୁ ଇଚ୍ଛା ମାନେ ପୂରଣ କରନ୍ତି।
ପୂରଣ କରନ୍ତି, କଣ କରିଛନ୍ତି?
ମୁଁ ଚାହିଁଥିଲି ଯେ ମୁଁ ଆସିବି ମୋ ଛୁଆକୁ ନେଇକି, ମୁଁ ସେଟା ଆସି ପାରୁଛି ତାଙ୍କ ଦୟାରେ। ସେଇଟା ମାନେ ମୁଁ ମାନେ ଆଗବାରେ ଆସିଥିଲି ମୁଁ ଆସିବା ପାଇଁ ଜଗନ୍ନାଥଙ୍କ ପାଇଁ ଦେଖା କରତେ, କିନ୍ତୁ ଆସିପାରିନି। କିନ୍ତୁ ଏଇବାରେ ଆସିପାରିଛି, ସେଇଟା ମୁଁ ମାନେ ବହୁତ।
ଏଇବାରେ ଆସିପାରୁଛି, ସେଇଟା ଗୋଟେ ବଡ଼ ବହୁତ ଭାଗ୍ୟର କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଆମର ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ମୋ ଶାଶୁ ସକାଳୁ ଚଲେଇ ଦିଅନ୍, ସବୁବେଳେ ଚଲେ। ହଁ, ଦେଖେ।
ଓ ଶାଶୁଙ୍କ ଘର ବାରିପଦା ତ, ତେଣୁ ଓଡ଼ିଆ ଏତେ। ଆଉ ତାପରେ କଲିକତା ଲୋକ, ବଙ୍ଗାଳୀ ଲୋକମାନେ ବି ଜୟ ଜଗନ୍ନାଥ ଟିଭି ବି ଭଲ ଦେଖୁଛନ୍ତି। ହଁ, କେହି କିଛି ପଚାରନ୍ତିନି କିଛି?
ହଁ, ଦେଖେ।
ଜୟ ଜଗନ୍ନାଥ ଟିଭି ଲଗେଇଲା ବେଳେ ଅଡ଼ୋଶୀ ପଡ଼ୋଶୀ ତ ବଙ୍ଗାଳୀ ଥିବେ, ଏଇଟା କି ଏମିତି କିଛି ପଚାରନ୍ତି?
ନା, କିଛି ପଚରାନ୍ତି, ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି। 75% ବଙ୍ଗାଳୀ ତ ଯାହାହେଲେ ବି ବର୍ତ୍ତମାନ ବି 50% ମିଳିଯିବେ ପୁରୀରେ, ତେଣୁ ସେ ଜଗନ୍ନାଥଙ୍କୁ ସମସ୍ତେ ଜାଣନ୍ତି। ତେବେ ବହୁତ ବହୁତ ଧନ୍ୟବାଦ। କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ମୁଁ କହିବି ସମସ୍ତଙ୍କୁ, ସମସ୍ତ ଆସିବେ ପୁରୀକୁ, ଜଗନ୍ନାଥକେ ଦର୍ଶନ କରିବେ, ସେଇଟା ହିଁ ଚାହୁଁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଜାମା ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ଆସ ମା। କୋଉଠୁ ଆସିଛ ମା?
ମୟୂରଭଞ୍ଜ ବାରିପଦାରୁ।
ମୟୂରଭଞ୍ଜ ବାରିପଦା। ବାରିପଦାର କୋଉ ଜାଗା?
ବାରିପଦାର ମାଇନିଂ କଲୋନୀ, ସେଇଠୁ ଆସିଛି।
ମାଇନିଂ କଲୋନୀ ବାରିପଦାର। ଆଚ୍ଛା ହଉ ମା, ନାଁ କ'ଣ?
ଗାୟତ୍ରୀ କର।
ଗାୟତ୍ରୀ କର। ମା, କ'ଣ ରହିଛି ଆପଣଙ୍କର ଅନୁଭୂତି?
ମୋର ଅନୁଭୂତି ହେଲା, ମୁଁ ବହୁତ ଇଚ୍ଛା କରିଥିଲି ଯେ ପୁରୀରେ କେମିତି କିଛି ଦିନ ମୁଁ ଟିକେ ରହିବି।
ଆଚ୍ଛା
ସେଇଥିପାଇଁ ମୋ ଜଗନ୍ନାଥ ମୋତେ ପୁରା ଟାଣି ଆଣିଲେ। ମୋ ଛୁଆ ଡେପୁଟି କଲେକ୍ଟର ହେଇକି ପୁରା ଆସିଲା ପୁରୀକୁ। ମୁଁ ଆସିକି ଏବେ ପୁରୀରେ ରହିଛି। ପୁରୀରେ ରଥଯାତ୍ରା ମଧ୍ୟ ଦେଖୁଛି।
ଆଚ୍ଛା,
ଆଉ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ରଥଯାତ୍ରା ଦେଖୁଥିଲି। ସେଇଦିନରୁ ମୋର ବହୁତ ଇଚ୍ଛା ଥିଲା କିପରି ମୁଁ ପୁରୀରେ ଆସି ଟିକେ କିଛି ଦିନ ରହିବି, ରଥଯାତ୍ରା ଦେଖିବି।
ସିଧା ଚାହିଁ ସିଧା ଚାହିଁ କୁହନ୍ତୁ।
ମହାପ୍ରଭୁ ମୋ ଡାକ ଶୁଣିଛନ୍ତି।
ପୁରୀରେ କିଛି ଦିନ ରହିବି, ମହାପ୍ରଭୁ ଡାକ ଶୁଣିଛନ୍ତି। ମୋ ମନ କହୁଛି କିଛି ଦିନ କାହିଁ ରହିବେ, ରହିଯାଆନ୍ତୁ ପୁରୀରେ, କାହିଁ ଆଉ ଯିବେ?
ପୁଅ ଯେତେ ଦିନ ରହିବ, ପୁଅର ତ ପୁଣି ଟ୍ରାନ୍ସଫର୍ ହବ ନା।
ଓ ପୁଅର ଏଇଠି ଡ୍ୟୁଟି କୋଉଠି?
ପୁଅ ମୋର ଡେପୁଟି କଲେକ୍ଟର ହେଇକି ଆସିଛି।
ଏଇଠି ପୁରୀରେ।
ଆଜ୍ଞା
ଓହୋ, ପୁଅ ଯେତେ ଦିନ ଥିବେ ହଉ, ପୁଅଙ୍କର ଟ୍ରାନ୍ସଫର ହେଲେ ଆପଣଙ୍କ ପାଇଁ ବ୍ୟବସ୍ଥା କରିଦେବା, ପୁରୀରେ ଆପଣ ରହିବେ, ମହାପ୍ରଭୁ ଦର୍ଶନ କରିବେ, ଆଉ କ'ଣ ଅସୁବିଧା ଅଛି? ରହିବେ ତ ନା ନାଇଁ?
ଆଜ୍ଞା ହଁ।
ପୁଅକୁ ଛାଡ଼ିକି ରହିପାରିବେନି?
ନା, ପୁଅ ପାଖରେ ବି ରହିବି, ଏଠି ବି ରହିବି।
ହଁ, ପୁଅ ପାଖକୁ ଟିକେ ଯିବା ଆସିବା କରି ବୁଲି ଆସି, ମୁଁ ତ ଏଠି କାଳିଆ ପୁଅ ପାଖରେ ରହିବି, ଆଉ କ'ଣ? ଆଁ, ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି ମା ଆପଣ?
ଏଇ ତ ମୋର ଏଇ ଅନୁଭୂତି।
ନାଇଁ, ଆପଣ ଏତେ ବଡ଼ ଯେତେବେଳେ ପିଲାଙ୍କୁ ମଣିଷ କରିବା, ଘର ସଂସାର ଚଳେଇବା, ଏ ବୟସରେ ପଦାର୍ପଣ କରିବା, ଏ ସବୁ ଭିତରେ ଆପଣମାନଙ୍କ ଠାରୁ ଆମକୁ ବହୁତ କିଛି ଶିଖିବାର ଅଛି, ଅନୁଭବର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, ଟିକେ ଦୟାକରି କୁହନ୍ତୁ।
ମୁଁ ସବୁବେଳେ ପ୍ରଭୁଙ୍କୁ ଡାକିଛି, ମୁଁ ଡାକିଛି, ମୁଁ ଯୋଉ କାମ ପାଇଁ ଡାକିଛି ପ୍ରଭୁ ମୋ ଡାକ ଶୁଣିଛନ୍ତି।
କାହିଁକି ଡାକନ୍ତି? ଶୁଣିଛନ୍ତି? ସତରେ ଶୁଣିଛନ୍ତି?
କଣ ଶୁଣିଛନ୍ତି ଗୋଟେ ବଡ଼ କଥା କହିଲେ?
କ'ଣ କହିବି ମୁଁ? ଯଦି ମୋର କିଛି ଦେହ ଖରାପ ହେଲା କିମ୍ବା ମୋ ପିଲାମାନଙ୍କର ଦେହ ଖରାପ ହେଲା, ମୁଁ ପ୍ରଭୁଙ୍କୁ ଡାକିଲା ଭିତରେ ମୋର ଆପେ ଆପେ ସେସବୁ ଭଲ।
ଆଚ୍ଛା, ନାଇଁ, ଏଇଟା ତ ସବୁ ମା ଏ କଥା କରନ୍ତି, ଆପଣଙ୍କ ଭଳି ଜଣେ ଶିକ୍ଷିତା ମା କଥା ନୁହେଁ। ଏ ଗାଁର ଛୋଟିଆ ମାନେ ଯୋଉମାନେ ବି ଡାକ୍ତରଖାନା କ'ଣ ଜାଣିନାହାନ୍ତି, ସେ ଗୋଜବାୟାଣୀ, ବୁଢ଼ୀ ଭୁଆଶୁଣି, ଏମିତି ବି ମା ନାଁରେ ବି କେତେ କ'ଣ ଡାହାଣ ବାହାଣ ବୋଦା ବି କିଏ କ'ଣ ଯାଚି ଦିଅନ୍ତି, ଏଇଟା ତ ଜେନେରାଲ କଥା। ଆପଣଙ୍କ ପାଖରେ କ'ଣ ଏମିତି ଘଟଣା ଘଟି ଯୋଉଟାକି ଆପଣ ମହାପ୍ରଭୁଙ୍କୁ ତିଳେ ମାତ୍ର ଛାଡ଼ି ପାରୁନାହାନ୍ତି ଆଉ ମହାପ୍ରଭୁଙ୍କ ପାଖରେ ରହିଯାଇକି ନିଜକୁ ଧନ୍ୟ ମନେ କରୁଛନ୍ତି? ଆପଣଙ୍କ ପାଖରେ ଗୋଟିଏ ଯାହା କହିପାରିବେ କୁହନ୍ତୁ, ଯାହା କହିହବ କୁହନ୍ତୁ।
ମୋର ଅନେକ ଘଟଣା ଭିତରୁ କ'ଣ କହିବି, ସବୁ କିଛି ମୋର ନା, ମୁଁ ସେମିତି ଗୋଟେ କିଛି କହିବିନି। ମୋର ଯାହା ଯେତେବେଳେ ମୁଁ ଡାକିଛି ପ୍ରଭୁ ମୋ ଡାକ ଶୁଣିଛନ୍ତି,
ମୋଟେ ଶୁଣି ନାହାନ୍ତି ମା। ଆପଣ ଯଦି ଏକଥା କହିବେ କ'ଣ ଆଉ, ଆପଣ ଗୋଟିଏ କ'ଣ କହିଲେ ଆମମାନଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କଠୁ କିଛି ଉପଦେଶ ଆମେ ଜାଣିବାକୁ ଚାହୁଁଛୁ।
ପୁରା ମୋ ସବୁ ଡାକ ଶୁଣିଛନ୍ତି। ମୁଁ କ'ଣ ଗୋଟେ ଅଧେ କହିପାରିବିନି, ମୋର ସବୁ ଡାକ ପ୍ରଭୁ ଶୁଣନ୍ତି।
ଆପଣ କ'ଣ କରନ୍ତି? ହାଉସ ୱାଇଫ ଥିଲେ ନା କିଛି ଆପଣ ଜବରେ ଥିଲେ?
ଟିଚରସିପ୍ କରୁଥିଲି
ଟିଚରସିପ୍ କରୁଥିଲେ। କେବେ ରିଟାୟାର୍ଡ କଲେ?
ଏଇ 2023।
2023ରେ ରିଟାୟାର୍ଡ କଲେ। ଟିଚରସିପ୍ କରିବା ଭିତରେ ଆପଣଙ୍କର କିଛି ଅନୁଭୂତି ଥିବ?
ମୋର ଟିଚରସିପ୍ କରିବା ଭିତରେ ଏମିତି ଗୋଟେ ଗୋଟେ ଅଲଗା ଜାଗାକୁ ବି ଟ୍ରାନ୍ସଫର୍ ହେଇଛି।
ଆଜ୍ଞା,
ସେ ଭିତରେ ମୁଁ ଯାଇକି ପିଲାମାନଙ୍କୁ ପାଠ ପଢ଼େଇଛି। ଯେଉଁଠି ପିଲାମାନେ କିଛି ବି ଶିଖିନଥାନ୍ତି, ସେମାନଙ୍କୁ ଯାଇକି ମୁଣ୍ଡ କୁଣ୍ଡେଇବା, ଦାନ୍ତ ଘଷିବା, କେମିତି ସ୍କୁଲକୁ ଆସିବ, କେଉଁ ଟାଇମ୍ରେ ଆସିବ, କେଉଁ ଟାଇମ୍ରେ ପ୍ରାର୍ଥନା କରିବ, କେଉଁ ଟାଇମ୍ରେ ପାଠ ପଢ଼ିବ, ଉଠିକି ଭୋରୁ ଅନ୍ଧାରୁ ଉଠିକି ଟିକେ ପ୍ରଭୁଙ୍କୁ ଡାକିବ, ଏସବୁ ପୁରା ମୁଁ ଶିଖେଇଛି।
ନିଶ୍ଚିତ। ଆଜ୍ଞା ଆଜ୍ଞା,
ସବୁ ଜାଗାରେ ପିଲାମାନେ ମୋ ଡାକ ପ୍ରଭୁଙ୍କୁ ଡାକିକି ମୁଁ ଯାହା ଶିକ୍ଷା ଦିଏ, ଛୁଆମାନେ ମୋ କଥା ପୁରା ମାନନ୍ତି। ଆଉ ମୁଁ ଦିନେ ବି କୌଣସି ପିଲା ଦେହରେ ଦିନେ ବି ହାତ ଦେଇନି, ଦିନେ ବି ମୁଁ ପିଟିନି। ପୁରା ମାନେ ମୋ କଥାଟା ସେମାନେ ଏମିତି ଶୁଣନ୍ତି, ଯେହେତୁ ମୁଁ କାହାରି ଦେହରେ କେବେ ହାତ ଦେଇନି। ମୁଁ ନ ମାରି ନ ପିଟିକି ପିଲାମାନଙ୍କୁ ପୁରା ଶିକ୍ଷା ଦେଇଛି। ଏଇ ହେଲା ମୋର ଅନୁଭୂତି।
ଦେଖିଲେ ତ ମା ବହୁତ କିଛି, କାରଣ ଏମାନେ ହେଲେ ବୟସ ଯେତେ ଆଗକୁ ଆଗକୁ ବଢ଼ିଯାଏ, ସେମାନେ ହେଉଛନ୍ତି ଅନୁଭବର ବୟସ୍କ ଲୋକମାନେ, ଏମାନେ ଅନୁଭବୀ, ତାଙ୍କଠୁ ଆମକୁ ବହୁତ କିଛି ଶିଖିବାର ଅଛି। ଆମେ ଜାଣିଲେ ଏବେ ପିଲାମାନଙ୍କୁ ପଢ଼େଇବା, ଯେଉଁ ପିଲାମାନେ କେମିତି, ଏମିତି ବି ଗାଁ ଗଣ୍ଡା ଅଛି ପିଲାମାନେ ଭଲ ଭାବରେ ଖାଇ ଶିଖିନାହାନ୍ତି, ମୁହଁ ବି ଧୋଇ ଶିଖିନାହାନ୍ତି, ଏମିତି ବି ଅଛି ନାଇଁ କି?
ମୁଁ ଏମିତି ଜାଗାକୁ ବି ଯାଇଛି, ସେ ପିଲାମାନେ ପୁରା ଧୂଳିଆ ଧୂସୁରିଆ ହେଇକି ଆସିଥାନ୍ତି।
ଆଜ୍ଞା ଆଜ୍ଞା,
ମୁଁ ସେମାନେ କେମିତି ପରିଷ୍କାର ପରିଚ୍ଛନ୍ନ ହେବେ, କେମିତି ତାଙ୍କର କେତେବେଳେ ଉଠିବେ ବିଛଣାରୁ, ଦାନ୍ତ କେମିତି ଘଷିବେ, ଗାଧେଇବେ କେତେବେଳେ, କେଉଁ ଟାଇମ୍ରେ ସ୍କୁଲକୁ ଆସିବେ, ସଫାସୁତୁରା ହେଇକି ଆସିବେ, ସବୁ ଶିକ୍ଷା ଦେଇଛି।
ଏସବୁ ବେଳେ ଆପଣଙ୍କୁ କେମିତି ଲାଗେ?
ମୋତେ ଭାରି ଭଲ ଲାଗେ ପିଲାମାନେ ମୋ କଥାଟା ମାନିଗଲେ, ମୋତେ ଭାରି ଭଲ ଲାଗେ।
ମାନବ ସେବା ମାଧବ ସେବା ସେଇଠି ଅନୁଭବ ହେଇଯାଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଆଜ୍ଞା। ଜୟ ଜଗନ୍ନାଥ। ସାର୍ ନାଁ କହିବେ?
ମୋ ନାଁ ସୁରେଶ ଚୌଧୁରୀ, ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ ଆମ ଘର ଆକ୍ଚୁଆଲି ବ୍ରହ୍ମପୁରରେ। ମୁଁ ବର୍ତ୍ତମାନ ସେଟଲ୍ ଅପ୍ କରିଛି ଭୁବନେଶ୍ୱରରେ।
ବ୍ରହ୍ମପୁର ଘର, ଭୁବନେଶ୍ୱର ରହିଛନ୍ତି, ବହୁତ କିଛି ଦୂର ବାଟ ନୁହେଁ, ଏପଟେ ରହିଲେ ବି ଏପଟେ ରହିଲେ ବି ମଝିରେ ଖାଲି କେଟା ରହିଯାଉଛି ଖୋର୍ଦ୍ଧା ରୋଡ ଜଙ୍କସନଟି, ଟ୍ରେନ୍ ଲାଇନ୍, ନହେଲେ ସେପଟେ ସେପଟେ ଗାଡ଼ିରେ ଗଲେ ରାମେଶ୍ୱରମ ହେଇ ପଳେଇଲେ। ସାର୍ କ'ଣ ରହିଛି ଆପଣଙ୍କର ଅନୁଭୂତି?
ସାର୍, ମୁଁ କେବଳ କହିବି ମୋର ଅନୁଭୂତି, ଦର୍ଶନ ଅନୁଭୂତି କହିବି। ମୁଁ 2010 ବେଳକୁ ଚିଫ୍ ଇଞ୍ଜିନିୟର ଥିଲି। ମୁଁ ଯେତେବେଳେ ଇଚ୍ଛା ପଳେଇ ଆସୁଥିଲି ଭୁବନେଶ୍ୱର। ସୋ ମୁଁ ମନେ ମନେ ଭାବିଲି ଯେ ମୁଁ ଜଗନ୍ନାଥଙ୍କୁ ଦେଖିଦେଉଛି।
ଆଚ୍ଛା
ଯେଉଁଦିନ ସେୟା ଭାବିଲି, 12ଠୁ 17 ମସିହା ପର୍ଯ୍ୟନ୍ତ ମୁଁ ବିଲକୁଲ ଦେଖିନି।
ଆଚ୍ଛା
ଇଏ ହେଉଛି ଗୋଟେ ବଡ଼ ଅନୁଭୂତି।
ଆଚ୍ଛା,
ଏବେ ରିସେଣ୍ଟଲି ଅନୁଭୂତି ସବୁ ମୁଁ ଦର୍ଶନ ଅନୁଭୂତି କହିବି, କାରଣ ଭଗବାନ ମୋତେ ବହୁତ ଦେଇଛନ୍ତି। ମୁଁ ଆଉ କିଛି କହିବିନି ସେ ବିଷୟରେ। ମୋର ଏବେ ଲାଷ୍ଟ ଗୋଟେ ଆମେ ସାଙ୍ଗମାନଙ୍କ ସହିତ ମୁଁ ଆସିଥିଲି, ଆମେ ଫ୍ୟାମିଲି ନେଇକି ଆସିଥିଲୁ ପୁରୀକୁ ମାର୍ଚ୍ଚ ମାସରେ। ଟିକେ ଦର୍ଶନଟା ଭଲ ଭାବେ ହେଇପାରିଲାନି, ମୋ ମନ ଭାରି ଦୁଃଖ ଥିଲା। ପୁଣି ଆଉ ଥରେ ଆସିଲି। ଆସିଲା ପରେ ଜଗନ୍ନାଥଙ୍କୁ ସେଦିନ ଆସିକି ଜଷ୍ଟ ପହଞ୍ଚିଛି, ବନ୍ଦ ହେଇଗଲା। ଆସିକି ପହଞ୍ଚିଛି, ଆମ ଗେଟ୍ ବନ୍ଦ ହେଇଗଲା। କିନ୍ତୁ ସେଥର ଆମେ ସାଙ୍ଗେ ସାଙ୍ଗେ ସାହାଣ ମେଲା ହେଲା, ସାହାଣ ମେଲାରେ ମୁଁ ବହୁତ ସୁନ୍ଦର ଭାବେ ଦେଖିଲି। ତାପରେ ପୁଣି ଆସିଲି, ଆମେ 2 ଦିନ ରହିଲୁ, ବହୁତ ଦେଖିଲି। ଆଉ ସେତେବେଳକୁ ମୁଁ ଏ ସାର୍ଟ ଖଣ୍ଡିକ ପିନ୍ଧିଥିଲି। ମୋତେ ସେ ସବୁବେଳେ ସେ ପଚାରିଥାନ୍ତି, ସେ ନେଳି ବାବୁ ଆଉ ଥରେ ଆସିଗଲେ। ସେଇ ଦିନଠୁ ମୁଁ ଏ ନେଳି ସାର୍ଟ ପିନ୍ଧିକି ଆସୁଛି। ରଥଯାତ୍ରାରେ ବି ଆସିଥିଲି, ବଡ଼ ସୁନ୍ଦର ଦର୍ଶନ କଲି ଏଇ ନେଳି ସାର୍ଟରେ। ସେ ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ ହେଉଛି, ଯେତେବେଳେ ଆମେ ସବୁ ଗର୍ବ ଛାଡ଼ିଦେବା, ସିଏ ଆମକୁ ନିଶ୍ଚୟ ରକ୍ଷା କରିବେ। ଆଉ
ଭଲ କଥାଟିଏ ସାର୍ କହିଲେ, ଯେତେବେଳେ ଆମେ ନିଜକୁ ଶୂନ ମନେ କରିବା ସେତେବେଳେ ଆମେ ପୂର୍ଣ୍ଣ, ମାନେ ଆମେ ଶୂନ୍ୟ ମନେ କଲେ ପୂର୍ଣ୍ଣକୁ ହିଁ ପାଇପାରିବା।
ଶୁଣ ମନେ କରିବା ଆମେ ଆକ୍ଚୁଆଲି ଶୁଣ ବାସ୍।
ଭଲ କଥାଟିଏ।
ସକାଳ ସନ୍ଧ୍ୟା ଯେମିତି ଆରମ୍ଭ ହୁଏ 2ଟା ଭିତରେ ଆଲୁଅରେ, ସେମିତି ଭଗବାନଙ୍କୁ ମୁଁ ସବୁବେଳେ କହୁଛି, ଆମର ସବୁବେଳେ ଆଲୁଅ ରହୁ ସାରା ଦେଶବାସୀଙ୍କ ପାଇଁ, ଏତିକି କହିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସାର୍? ଦେଖେ, ସକାଳୁ ଉଠୁ ଉଠୁ ଫାଷ୍ଟ ମୁଁ ଜୟ ଜଗନ୍ନାଥ ଟିଭି 5:45ରେ ଅନ୍ କରେ। ଅନ୍ କରିକି ଆପଣମାନଙ୍କର କଥା ଶୁଣେ, ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଜାଣିପାରିଲି ପରେ। ସେ କିଛି ନୁହଁ ଯାହା ଜାଣିଛି, କିନ୍ତୁ କିଛିଟା ଜାଣିପାରିଲି। ମୋର କିନ୍ତୁ ପିଲାବେଳୁ ଭଗବାନଙ୍କ ଉପରେ ସବୁବେଳେ ଭରସା ଥିଲା, ଜଗନ୍ନାଥ ବୋଲି ନାହିଁ। ମୋ ମା କେବେ ଜଗନ୍ନାଥକୁ ଆସିନଥିଲେ।
ଆପଣ? କେବେ କେବେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ?
ସାର୍, ପ୍ରାୟ ମାନେ ବର୍ତ୍ତମାନ ତ ରଥଯାତ୍ରାରେ ଆସିଥିଲି। ଆଜି କାଲି ରାତିରେ ଜଷ୍ଟ ଶୋଇଥିଲି, ଗୋଟେ ପ୍ରସାଦ ଗୋଟେ ଜାଗାରୁ ମିଳିଲା। ଆମର ଜଣେ ସାଙ୍ଗ ଆସିଥିଲେ, ପ୍ରସାଦ ଦେଲେ। ମୁଁ କହିଲି, ଜଗନ୍ନାଥ, ମୁଁ ସକାଳୁ ଯିବି, କିନ୍ତୁ କହିଲି ଯଦି ସକାଳୁ ମୁଁ ସୂର୍ଯ୍ୟ ଆଲୁଅ ଦେଖିବି ତାହେଲେ ଭାବିବି ତୁ ମୋତେ ଡାକରା ଦେଉଛୁ, କାରଣ ଥଣ୍ଡା ଚାରିଆଡ଼େ ବର୍ଷା ହେଉଛି। 8ଟା ଅଧାରେ ଯେମିତି ସୂର୍ଯ୍ୟ ଦେଖିଛି, ମୁଁ ସାଙ୍ଗେ ସାଙ୍ଗେ କହିଲି ଚାଲ ଯିବା ଜଗନ୍ନାଥଙ୍କ ଆସିଲୁ, ଦର୍ଶନ କରିସାରିଛୁ, ଦର୍ଶନ କରି।
ଏବେ ଆଜି ଦର୍ଶନ କରିସାରିଲେଣି? ପୁଣି କେବେ ଆସିବେ?
ପୁଣି ସାର୍ ଯେବେ ଡକରା ହବ।
ଆପଣଙ୍କର ଇଚ୍ଛା କେବେ ଅଛି?
ମୋର ଇଚ୍ଛା ତ ଏଠି କାଲି ଆସିବା ପାଇଁ।
ଆଉ ଥରେ ଆପଣ ଆସିଲେ ଆପଣଙ୍କ ପାଖରୁ ଅନେକ ଗୁଡ଼ିଏ ଅନୁଭୂତି ବାକି ରହିଲା, ଆହୁରି ଭଲ ବହୁତ ଗୁଡ଼ିଏ ଅନୁଭୂତି, ଶିକ୍ଷଣୀୟ ଅନୁଭୂତି ଅଛି ଯୋଉଟା ଆମେ ସେୟାର କରିବା।
ନିଶ୍ଚୟ ବହୁତ ସାର୍।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ?
ମୋ ନାଁ ଡକ୍ଟର ଉଷାରାଣୀ ପାଣିଗ୍ରାହୀ, ହୋମିଓପାଥି ଡକ୍ଟର ମୁଁ।
ଡକ୍ଟର ଉଷାରାଣୀ ପାଣିଗ୍ରାହୀ, ହୋମିଓପାଥିକ ଡକ୍ଟର କଣ ଛୋଟିଆ ମୋଟିଆ କଥା ନା କ'ଣ? ଯୋଉଠି ବିରାଟ ବିରାଟ ଅପରେଟ୍ କିଛି ନ କରିପାରେ, ଏଠି ଏତିକି ଠୋପାଏ କାମ କରିଦେଇଥାଏ। ଆଉ ସେ କଥା ଆପଣ କୁହନ୍ତୁନି। ତେବେ ଯାହା ହୋମିଓପାଥିକ ଡକ୍ଟର ଗୋଟେ ଛୋଟିଆ ମୋଟିଆ ଡକ୍ଟର ବୋଲି ଭାବନ୍ତୁନି। କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ, ଭୁବନେଶ୍ୱର ପଳାଶୁଣି।
କୋଉ ଜାଗା? ଭୁବନେଶ୍ୱର ପଳାଶୁଣି। ଆଚ୍ଛା, ହଉ, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ଅନେକ ଅଛି, ଗୋଟିଏ ଭଲ ଅନୁଭୂତି ଅଛି। ମୋ ଘରେ ଗୋଟେ ଝିଅ କୋରାପୁଟରୁ ଆସି କାମ କରୁଥିଲା।
ଆଚ୍ଛା
ସିଏ ତାର ବାହାଘର କିଛି ଦିନ କାମ କଲା ପରେ ତାର ବାହାଘର ଠିକ୍ ହେଲା। ସେ କହିଲା ମୁଁ ଯିବି ଗାଁକୁ। ମୁଁ ସେଠୁ ଭାବିଲି ଝିଅଟା ଏତେ ଦିନ କାମ କଲା, ଆଉ କୋରାପୁଟ ପଳେଇଲେ ସେ କ'ଣ କେବେ ଆଉ ସମୁଦ୍ର ଦେଖିପାରିବ? ଏତେ ଗରିବ ଘର ତ ସେ ଆସିପାରିବନି କି ଜଗନ୍ନାଥଙ୍କୁ ବି ଦେଖିପାରିବନି। ମୁଁ ଟିକେ ତାକୁ ଯେମିତି ହେଲେ ନେଇକି ଦେଖେଇବି। ସେଇଟା ଥାଏ ରଥର ବାସି ଦିନ ଥାଏ।
ଆଚ୍ଛା
ତାପରେ ମୁଁ କହିଲି ମୋ ହଜବେଣ୍ଡକୁ ଯେ ଚାଲ ଟିକେ ଯିବା ଲଳିତାକୁ, ତା ନାଁ ପୁଣି ଥାଏ ଲଳିତା, ଲଳିତାକୁ ଦେଖେଇଦେବା ଟିକେ ଜଗନ୍ନାଥ।
ଆଚ୍ଛା
ସେ କହିଲେ ତୁ ନେଇକି ଯା।
ଆଚ୍ଛା
ଆଣିକି ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲେ। କେଉଁଠି ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରେ ଅଛି ମୋ ବସ୍, ସେଥିରେ ଯିବୁ।
ଆଜ୍ଞା ଆଜ୍ଞା
ସେଠୁ ମୁଁ ମୋ ବସ୍କୁ ଅପେକ୍ଷା କଲି। 9ଟା ବେଳେ, 9:30ରେ ଆମେ ଅପେକ୍ଷା କଲୁ। ସେଦିନ କ'ଣ ଏମିତି ଅସୁବିଧା ହେଇଥାଏ ରଥବାସି, 2 ଘଣ୍ଟା ପରେ ଗୋଟେ ବସ୍ ଆସିଲା।
ହଁ
ଶହ ଶହ ଲୋକ ଠିଆ ହେଇଗଲେ ଯିବା ପାଇଁ, ଆମେ ଆଉ ଚଢ଼ି ପାରିଲୁନି। କ'ଣ କରିବି, କିଛି ତ ଆଉ ଆସରା ନାହିଁ। ସେଠୁ ପୁଣି ଅପେକ୍ଷା କଲି, ଆହୁରି ଘଣ୍ଟାଏ ପରେ ଆଉ ଗୋଟେ ବସ୍ ଆସିଲା, ଆମେ ବି ଚଢ଼ି ପାରିଲୁନି। ଏମିତି ବସିଛୁ, ନାହିଁ ଯେମିତି ହେଲେ ଲଳିତାକୁ ଦେଖେଇବି। ଲାଷ୍ଟରେ ଆଉ ଘଣ୍ଟାଏ 2ଟା ବେଳକୁ ଗୋଟେ ବସ୍ ଆସିଲା। ମୁଁ କହିଲି ସେଥିରେ ବି ଲୋକ ଭିଡ଼, ଆମେ 2 ଜଣ ଝିଅ ପିଲା ଚଢ଼ି ପାରୁନୁ। ମୁଁ କହିଲି ଯାଉଛି ସେପଟେ ବୁଲିକି ଝରକା ପଟେ ଗୋଟେ ଆମ ରୁମାଲଟା ପକେଇଦେବି, ହୁଏତ ସେ ସିଟ୍ଟା ରହିଯିବ। ଦୌଡ଼ିକି ଗଲାବେଳକୁ ଗୋଟେ ଲୋକ ବସିଛନ୍ତି, ମାନେ ଖାଲି ଦେହରେ ପଇତା ପକେଇକି ଲୁଗା ଅଧା ଲୁଗା ପିନ୍ଧିଛନ୍ତି। କହିଲେ ମା ଏପଟେ ଆସ ବସିବ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସେଠୁ ସେପଟେ ଗଲୁ, ମାଡ଼ି କୁଦିକିରି ଭର୍ତ୍ତି ହେଇକି ଗଲାବେଳକୁ, ଭିଡ଼ରେ ପେଶିକି ଗଲାବେଳକୁ ସେ ସେଇଠୁ ସିଟ୍ଟା ଛାଡ଼ିଦେଲେ। କଣ୍ଡକ୍ଟର ଜଷ୍ଟ ପଛ ସିଟ୍, ଦୁଇଟାକ ସିଟ୍ ଆମେ ଆରାମରେ ବସି ପଡ଼ିଲୁ। ମଣିଷ ତ ସ୍ୱାର୍ଥପର, ସିଟ୍ଟା ପାଇଗଲୁ, ସେ ତ ପଳେଇଲେ, ଆଉ ସେ କଥା ଆମେ ଭାବିନୁ।
ଆଚ୍ଛା।
ଆସିଲୁ, ବଢ଼ିଆ ଦର୍ଶନ ହେଲା। ଏତେ ବାଟ ଆଣିକିରି ମନ୍ଦିର ବି ତାକୁ ଦେଖେଇଲି, ସମୁଦ୍ର ବି ଦେଖେଇଲି। ଅବଢ଼ା ମୁଁ କହିଲି ସିଏ ଆଦିବାସୀ ଝିଅ, ଆଉ ମୁଁ ତା ସାଙ୍ଗରେ ଅବଢ଼ା ଖାଇବି। ଗୋଟିଏ ଅବଢ଼ା କୁଡ଼ୁଆରେ, ଭଙ୍ଗା କୁଡ଼ୁଆରେ 2 ଜଣ ମିଶିକି ଖାଇଲୁ। କିଛି ଦିନ ପରେ ମୋର ମନେ ପଡ଼ିଲା, କହିଲେ ଆରେ ଆମକୁ ତ ସେଠି କେହି ଚିହ୍ନି ନାହାନ୍ତି, ସେ ଲୋକ ତ ଆମର କେହି ନୁହଁ, ଆମକୁ ସିଟ୍ କେମିତି ମିଳିଲା? ସେଦିନଠାରୁ ମୋ ମନ ଦେହଟା ଥରିଯାଏ, ମାନେ ଶିହରଣ ଉଠେ। ମୁଁ କିଏ ସେ, ସେ ଆମକୁ ଏଭଳି ସାହାଯ୍ୟ କରିଥିଲେ।
ବାସ୍ତବରେ ଏମିତି ବି ହୁଏ, କେତେବେଳେ ମହାପ୍ରଭୁ କୋଉ ରୂପରେ କାହାକୁ ସାହାଯ୍ୟ କରନ୍ତି ସେ କଥା ସିଏ ହିଁ ଜାଣନ୍ତି। ଆମେ ତ ସାଧାରଣ ମାନବ, ତାଙ୍କ କଥାକୁ ଆମେ ଯେଉଁ ଭାବରେ ତାଙ୍କୁ ଡାକିଥିବା, ଆମେ ସେଦିନ ସିଟ୍ ପାଇଁ ହିଁ ତାଙ୍କୁ ଡାକୁଥିଲେ, ମହାପ୍ରଭୁ ସିଟ୍ଟି ଦେଇଦେଲେ।
ନାଇଁ ଡାକିନି ତ, ମୋର ମନେ ପଡ଼ୁନି ଡାକିଲା ଭଳିଆ, କିନ୍ତୁ ଗଭୀର ଇଚ୍ଛା ମୁଁ ଲଳିତାକୁ ଦେଖେଇବି, ଲଳିତାକୁ ନେଇକି ଦେଖେଇବି।
କାହିଁକିନା ମହାପ୍ରଭୁ ପାଖକୁ ଆସୁଛେ, ଆମେ ଆସୁଛେ ମହାପ୍ରଭୁ। ଆଜ୍ଞା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଆ ଏଇ ଯୋଉ ମନରେ କୌଣସି ଦୁଃଖ ଯନ୍ତ୍ରଣା ନ ରଖି, କାହା ପ୍ରତି କପଟତା ନ ରଖି, ସବୁବେଳେ ସତ କହିବା ଆଉ ଜଗନ୍ନାଥଙ୍କ ଉପରେ ଭରସା ରଖିବା, ସେ ନିଶ୍ଚୟ ସାହାରା ଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ମୁଁ ଦେଖେ, ବେଶୀ ସମୟ ଦେଖେନି କିନ୍ତୁ ଦେଖେ। ମୁଁ ଟିଭି ଦେଖିବା ମୋର ଅଭ୍ୟାସ ନୁହେଁ, ତେଣୁ କିନ୍ତୁ ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦେଖିଲା ବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ନମିତା ମ୍ୟାଡ଼ାମକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ସେ ତାଙ୍କ ଯୋଗୁଁ ଆମେ ଆଜି ଜଗନ୍ନାଥ ଟିଭିରେ ଏଇ ଅନୁଭୂତି କାର୍ଯ୍ୟକ୍ରମ ଯେଉଁ ଏତେ ବଢ଼ିଆ ଲାଗୁଛି, ମୁଁ କେବେଠୁ ଭାବିଥିଲି ଟିକେ ଆଜି ଜଗନ୍ନାଥଙ୍କ ପାଖରେ ଅନୁଭୂତି ମିଳନ୍ତା କି। ସେ ଜଣେ ଭକ୍ତ ଠିଆ ହେଇକି ଠାକୁରଙ୍କୁ ପ୍ରେୟାର କରୁଥିଲେ, ପୋଲିସ ସାର୍ ଜଣେ। ମୁଁ ହଠାତ୍ ପଚାରିଦେଲି, ମୁଁ କହିଲି ଅନୁଭୂତି କାର୍ଯ୍ୟକ୍ରମ କେଉଁଠି ହୁଏ? ପୁଣି ସାଙ୍ଗେ ସାଙ୍ଗେ ଭଗବାନ ସେ ଜୁହାର ହେଉଛନ୍ତି, ମୁଁ ପଚାରିଦେଲି ନା, ସେଠୁ ସେ ତ ଉତ୍ତର ଦେଲେନି, ମୁଁ ପଳେଇଛି। ସେ ଯାଇ ଦୌଡ଼ି ଦୌଡ଼ି ମୋତେ କହିଲେ ଏଇଠି ହେଉଛି। ମାନେ ମୋର କହିବାର ଆଜି ଅଛି।
ନାଇଁ, ନିଶ୍ଚିତ ଆପଣଙ୍କ ଠାରୁ ଆହୁରି ଅନେକ କିଛି ଶିଖିବାର ବି ଅଛି, ଅନେକ କଥା ବି ଅଛି। ତେବେ ସମୟକୁ ତ ଆମକୁ ସ୍ୱାଗତ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ପରେ ପରେ ସୁନାମଧନ୍ୟ ଆମର ପ୍ରାଜ୍ଞ ବିଜ୍ଞ ପ୍ରବାଚକଙ୍କ ଠାରୁ ଶୁଣିବା କଥା ପ୍ରବାହ କାର୍ଯ୍ୟକ୍ରମ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଯାହା କହି ଆସୁଛି ସେଇ ଗୋଟିଏ କଥା କହିବ, ମହାପ୍ରଭୁଙ୍କ କଥା ସଦାବେଳେ ଟିକେ ଟିକେ ମନେ ପକାନ୍ତୁ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ମିଳିମିଶି ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।
ଏବେ ହାଥୱେ ଏବଂ GTPL KCBPL କେବୁଲରେ ମାସିକ ମାତ୍ର 20 ଟଙ୍କା 99 ପଇସା ଦେୟରେ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଦେଖିପାରିବେ। ଚ୍ୟାନେଲ ନ ପାଇଲେ ନିଜ କେବୁଲ ବଦଳାଇ ଅନ୍ୟ କମ୍ପାନୀର କେବୁଲ ବା DTH କମ୍ ମୂଲ୍ୟରେ ନେଇପାରିବେ। ସିଦ୍ଧାର୍ଥର ଚ୍ୟାନେଲ ପାଉନଥିଲେ ଆପଣଙ୍କ ଅଭିଯୋଗ ଏହି ହ୍ୱାଟ୍ସଆପ୍ ନମ୍ବରରେ ଜଣାନ୍ତୁ 6372804618। ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।
ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା ଭୋର 5ଟା,
ମଙ୍ଗଳ ଆଳତୀ ଓ ସୂର୍ଯ୍ୟ ଉଦୟ ସକାଳ 6ଟା,
ବେଶ ଶୃଙ୍ଗାର ସକାଳ 7ଟା,
ଭକ୍ତଙ୍କ ଅନୁଭୂତି ସକାଳ 9ଟା, ଦିନ 12:30 ଓ ସନ୍ଧ୍ୟା 7ଟା,
ଦିବ୍ୟ ପତାକା ଲାଗି ସନ୍ଧ୍ୟା 5ଟା,
ସନ୍ଧ୍ୟା ଆଳତୀ ଓ ମହୋଦଧି ଆଳତୀ ସନ୍ଧ୍ୟା 6ଟା ଏବଂ ବର୍ଷ ସାରା ହେଉଥିବା ସମସ୍ତ ଯାନିଯାତ୍ରା ଲାଇଭ୍ ଦେଖିବା ସହ ବିଜ୍ଞ ପ୍ରବଚକଙ୍କଠାରୁ ମହାପ୍ରଭୁଙ୍କ ବିଭିନ୍ନ ଦିବ୍ୟ ଲୀଳା ଓ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ଶୁଣନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ ପୁରୀରୁ ଜଗନ୍ନାଥଙ୍କର ଲାଇଭ୍ ସମସ୍ତ କାର୍ଯ୍ୟକ୍ରମ ଦେଖାଉଛୁ। ଶ୍ରୀ ପତିତପାବନ ଦର୍ଶନ, ଆଳତୀ ଏବଂ ଆପଣଙ୍କ ପତାକା ଲାଗି ଦର୍ଶନ ଏବଂ ତା ଛଡ଼ା ପୁରୀର ସମସ୍ତ ଯୋଉ ଯାନିଯାତ୍ରା ହବ ବର୍ଷ ସାରା, ବର୍ଷ ତମାମ ହବ, ଏଇଟା ଦେଖାଉଛୁ।
ଏମିତି ଦେଖୁଥାନ୍ତୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ।
ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି ଚୁନରା ସେବକ ଚଢ଼ିଯାଆନ୍ତି ଶ୍ରୀମନ୍ଦିର ଦଧିନଉତି ଉପରକୁ।
ପ୍ରତିଦିନ ନୀଳଚକ୍ରରେ ଲାଗି ହୁଏ ନୂଆ ନୂଆ ପତିତ ପାବନ ବାନା।
ସେହି ପତାକା ଲାଗିର ଦିବ୍ୟ ମୁହୂର୍ତ୍ତକୁ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଆପଣ ବି ଘରେ ଥାଇ ସେହି ଦିବ୍ୟ ଅନୁଭୂତି ଲାଭ କରନ୍ତୁ।
ଦିବ୍ୟ ପତାକା ଲାଗି ସିଧା ପ୍ରସାରଣ ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରୁ କେବଳ ଜୟ ଜଗନ୍ନାଥ ଟିଭିରେ। ସିଦ୍ଧାର୍ଥ ଟିଭିରେ ସନ୍ଧ୍ୟା 6ଟାରୁ ରାତି 10ଟା ଅସରନ୍ତି ମନୋରଞ୍ଜନ। ସନ୍ଧ୍ୟା 6ଟାରେ ଲୋକପ୍ରିୟ ଧାରାବାହିକ ଶ୍ରୀକୃଷ୍ଣ, ସନ୍ଧ୍ୟା 6:30ରେ ପାପନାଶିନୀ ଗଙ୍ଗା, ସନ୍ଧ୍ୟା 7ଟାରେ ମାୟା ଓ ମମତା, ସନ୍ଧ୍ୟା 7:30ରେ ସୁନୟନା, ରାତି 8ଟାରେ ସିନ୍ଦୁର ନୁହେଁ ଖେଳ ଘର, ରାତି 8:30ରେ କେଦାର ଗୌରୀ। ସୋମବାରରୁ ଶୁକ୍ରବାର ରାତି 9ଟାରେ ଡାନ୍ସ ରିଆଲିଟି ଶୋ ଦେବଦାସୀ, ଶନିବାର ଓ ରବିବାର ରାତି 9ଟାରେ ସେଲିବ୍ରିଟି ଡାନ୍ସ ରିଆଲିଟି ଶୋ ନାଚ ଓଡ଼ିଶା, ରାତି 10ଟାରେ ରୋମାଞ୍ଚକର ଧାରାବାହିକ
ଏବେ କେବଳ ସିଦ୍ଧାର୍ଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି।
ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ, ଜୟ ଜଗନ୍ନାଥ। ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ସୋଚା, ଚୂଳରେ ଦୟଣା ଗଭା କସ୍ତୁରୀର ଚିତା ହେ, ଜୟ ଜଗନ୍ନାଥ। ଢଳ ଢଳ ଦିଶଇ ମୁକୁତା କଣ୍ଠି ମାଳା, ଶ୍ରବଣ ପୁଟରେ ବେନି ମରକତ କୁଣ୍ଡଳ ହେ, ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ, ଅଶରଣ ଶରଣ ପଦ୍ମପଲାଶ ଲୋଚନ, ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ, ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୌମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ କରୁଥିବା ଅଗଣିତ ଅନନ୍ତ ଭକ୍ତମାନେ, ମୋର ବାପା ମା ଭାଇ ଭଉଣୀମାନେ, ଯେଉଁମାନେ ଘରେ ରହି ଦୂରରେ ରହି ମହାପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି, ଯିଏ ଯେଉଁ କାମରେ ବ୍ୟସ୍ତ ଥିଲେ ମଧ୍ୟ ମା ମାନେ ତାଙ୍କର ଘର କାମରେ ବ୍ୟସ୍ତ ଥାନ୍ତି ସତ୍ୟ, କିନ୍ତୁ ଜୟ ଜଗନ୍ନାଥ ଟିଭି ଘରେ ଲାଗିଥାଏ ଆଉ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ କରିଦେଉଥାନ୍ତି। ସେ କାମ ଭିତରେ କର୍ମ ଭିତରେ ମଧ୍ୟ ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର ଦର୍ଶନ। ଯେଉଁ ମା ମାନେ ବାପାମାନେ ଭାଇ ଭଉଣୀମାନେ ଘରେ ରହି ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଇଏ।